ଓଡ଼ିଶା ରାଜନୀତିରେ ପଦ୍ମପୁରର ପ୍ରଭାବ, ପଦ୍ମପୁର ଉପନିର୍ବାଚନରେ ବିଜେଡିର ବୃହତ ବିଜୟ ପ୍ରଭାବ 2024 ସାଧାରଣ ନିର୍ବାଚନ ଉପରେ କ'ଣ ପଡ଼ିବ, ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ପରେ 2018ରେ ବିଜେପୁର ଉପନିର୍ବାଚନ ହୋଇଥିଲା। ରୀତା ସାହୁ 42,000ରୁ ଅଧିକ ମାର୍ଜିନରେ ବିଜୟୀ ହୋଇଥିଲେ। ତାହା ରାଜ୍ୟ ରାଜନୀତିକୁ ଦେଇଥିଲା ବଡ଼ ବାର୍ତ୍ତା। 2019 ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। 2019 ବିଧାନସଭା ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେଡି। କିନ୍ତୁ ପଶ୍ଚିମ ଓଡ଼ିଶାରେ 5 ଲୋକସଭା ଆସନ ହାତେଇଥିଲା ବିଜେପି। ଏବେ ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁର ହୁଏତ ଶେଷ ଉପନିର୍ବାଚନ। ତା ପୂର୍ବରୁ ଧାମନଗର ଉପନିର୍ବାଚନରେ ବିଜେପି ବାଜିମାତ କଲା, କିନ୍ତୁ ପଦ୍ମପୁରରେ ନବୀନଙ୍କ ଯାଦୁ ଆଗରେ ଫିକା ପଡ଼ିଛି ରାଜ୍ୟ ବିଜେପି ରଣନୀତି। ଏବେ ପଦ୍ମପୁର ପ୍ରଭାବ 24ରେ ପଡ଼ିବ କି, ତା ଉପରେ ସମସ୍ତଙ୍କ ନଜର, ତାକୁ ସମସ୍ତଙ୍କ ଅପେକ୍ଷା। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଭଳି ଭାବରେ ନବୀନଙ୍କ ମ୍ୟାଜିକ୍ ଆମେ ଦେଖିଲେ, ନବୀନଙ୍କ ଗୋଟେ ବିଜୁ ଜନତା ଦଳର ବ୍ରହ୍ମାସ୍ତ୍ର ପାଲଟିଲେ ନବୀନ ଏବଂ ତାଙ୍କ ଆଗରେ ଆପଣ ଦେଖନ୍ତୁ ବିରୋଧୀଙ୍କ ସବୁ ପ୍ରକାରର ରଣନୀତି ଫେଲ୍ ମାରିଛି। ପ୍ରକାଶ।
ନିଶ୍ଚିତ ରୂପରେ ଦେଖନ୍ତୁ ଦୀପ୍ତି, ଆମେ ସେ କଥା ହିଁ କହିପାରିବା, ବିଜେପି ତରଫରୁ ଯେତେ ପ୍ରକାର ସେମାନେ ଶକ୍ତି ପ୍ରୟୋଗ କରିଥିଲେ, ନିଜର ରଣନୀତିକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିଥିଲେ, କିନ୍ତୁ ସବୁକିଛି ଫେଲ୍ ମାରିଥିଲା ନବୀନ ପଟ୍ଟନାୟକଙ୍କର ସାମ୍ନାରେ। ତ କେବଳ ଇଏ ପଦ୍ମପୁର ନିର୍ବାଚନ କଥା ଆମେ କହିବା ନାହିଁ, ଯଦି ଆମେ ବର୍ତ୍ତମାନ ଓଡ଼ିଶାର ରାଜନୀତି କଥା କହିବା, ତାହେଲେ ବିଜେଡ଼ିର ଆଉ ବିକଳ୍ପ ନାହିଁ ବୋଲି କୁହାଯାଇପାରେ। ଅନ୍ୟ କୌଣସି ଶକ୍ତି ତାଙ୍କୁ ପ୍ରତିହତ କରିବା ପରି କିମ୍ବା ତାଙ୍କୁ ସାମ୍ନା କରିବା ପରି ନଜରକୁ ଆସୁନାହାନ୍ତି। ଏଥିପାଇଁ ଆମେ କହୁଛେ, ଦେଖନ୍ତୁ, 2000 ମସିହାରୁ ଯେତେବେଳେ ନବୀନ ପଟ୍ଟନାୟକ ଶାସନ ଭାର ନେଇଥିଲେ, ସେତେବେଳେ ବିଜେପି ସହିତ ତାଙ୍କର ମେଣ୍ଟ ଥିଲା। 2000 କଥା କୁହନ୍ତୁ କିମ୍ବା 2004 କଥା କୁହନ୍ତୁ, ପରବର୍ତ୍ତୀ ସମୟରେ 2009 ନିର୍ବାଚନ ସେମାନେ ଏକାକୀ ଲଢ଼ିଥିଲେ। ସେତେବେଳେ ବିଜେପି ଠାରୁ ସେମାନେ ଦୂରେଇ ଯାଇଥିଲେ। ତ ବିଜେପି ସେତେବେଳେ ଅନେକ କଳ୍ପନା ଜଳ୍ପନା କରିଥିଲା, ବିଜେପି ଅନେକ ଅଙ୍କ ମଧ୍ୟ କଷିଥିଲା ଯେ ବିଜେଡିକୁ ସଫଳତା ମିଳିବନି, କିନ୍ତୁ ସେତେବେଳେ ରେକର୍ଡ ସଂଖ୍ୟକ ସଫଳତା ମଧ୍ୟ ମିଳିଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯାହା ବି ନିର୍ବାଚନ ହେଇଛି, 2014 କଥା କୁହନ୍ତୁ, ସେତେବେଳେ ପୁରା ଜାତୀୟ ସ୍ତରରେ ମୋଦିଙ୍କର ମେଜିକ୍ ସେତେବେଳେ କାମ କରୁଥିଲା, ବିଜେପିର ହାୱା ଥିଲା, ମୋଦିଙ୍କର ହାୱା ଥିଲା। ତା ସତ୍ତ୍ୱେ ମଧ୍ୟ ବିଜେଡି ଓଡ଼ିଶାରେ ସଫଳତା ପାଇଲା ଆଉ ରେକର୍ଡ ସଂଖ୍ୟକ ଆସନ ମଧ୍ୟ ପାଇଲା। 2019 ମସିହାରେ ମଧ୍ୟ ସେଥିରେ ଫିକା ପଡ଼ିନଥିଲା। କାରଣ ଦେଖନ୍ତୁ, ଗୋଟେ ସାଧାରଣତଃ ଅନ୍ୟ ରାଜ୍ୟ କଥା ଯଦି ଆମେ ଦେଖିବା, ଗୋଟେ ଥର ଗୋଟିଏ ଟର୍ମରେ ଗୋଟିଏ ଦଳ ଆସିଲେ ନେକ୍ସଟ ଟର୍ମରେ ଆଉ ଗୋଟେ ଦଳ ଆସିଥାଏ, କିନ୍ତୁ ଏଠି ବ୍ୟତିକ୍ରମ ଘଟିଛି ଓଡ଼ିଶାରେ। ଓଡ଼ିଶାରେ ଲୋକମାନେ ବୁଝିଛନ୍ତି ବିଜୁ ଜନତା ଦଳକୁ, ଓଡ଼ିଶାରେ ଲୋକମାନେ ବୁଝିଛନ୍ତି ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଭରସା ଅଛି, ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଆସ୍ଥା ଅଛି। ଏଥିପାଇଁ ଲଗାତାର ଭାବେ ସେମାନେ ନବୀନ ପଟ୍ଟନାୟକଙ୍କ ସହିତ ରହି ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି, ବିଜେଡିକୁ ଭୋଟ ଦେଉଛନ୍ତି। ଯଦି ଆମେ ପଦ୍ମପୁର ଉପନିର୍ବାଚନ କଥା ଦେଖିବା, ତାହେଲେ ତା ପୂର୍ବରୁ ଯେତେ ବି ସବୁ ଉପନିର୍ବାଚନ ହେଇଛି, କେବଳ ଧାମନଗରକୁ ବାଦ ଦେଲେ ଅନ୍ୟ ସବୁଠି ବିଜେଡି ବାଜି ମାରି ନେଇଛି, ବିଜୟ ମୁକୁଟ ପରିଧାନ କରିଛି। ଏଣୁ ପଦ୍ମପୁରରେ ଉଭୟ ବିଜେଡି ବିଜେପି ପାଇଁ ଯୋଉ ସମ୍ମାନର ପ୍ରଶ୍ନ ଥିଲା, ବିଜେପି ପୁରା ମାତ୍ରାରେ ବଳ ଖଟେଇଥିଲା। ତାଙ୍କର 4 ଜଣ କେନ୍ଦ୍ରମନ୍ତ୍ରୀ ସେଠି ଡେରା ଜମାଇଥିଲେ, ସେଠି ସେମାନେ ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିଥିଲେ। ତା ସତ୍ତ୍ୱେ ବି ରେକର୍ଡ ସଂଖ୍ୟକ ଭୋଟ ପାଇଲା ବିଜେଡି। ଆଉ ଗୋଟେ ଯୋଉ ବିଜୟ ମୁକୁଟ ପିନ୍ଧିଲେ ବର୍ଷା ସିଂ ବରିହାର, ନିଶ୍ଚିତ ରୂପେ ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ମଧ୍ୟ ଗୋଟେ ଦେଇଛି ଅନ୍ୟ ଦଳ ପାଇଁ ଯେ 2024 ମସିହାରେ ଓଡ଼ିଶାରେ ଯୋଉ ନିର୍ବାଚନ ହେବ, ତାହା ବିଜେଡି ବିଜେପି ମଧ୍ୟରେ ହେବ, ତୃତୀୟ ଶକ୍ତି ରୂପେ। କାରଣ ଯାହା କଂଗ୍ରେସ ଯୋଉ ପ୍ରକାର ପ୍ରଦର୍ଶନ କରିଛନ୍ତି, ସେଠୁ ଗୋଟେ ସ୍ପଷ୍ଟ ହେଉଛି ଯେ ତୃତୀୟ ଶକ୍ତି ରୂପେ ଚେଷ୍ଟା କରିବେ ଉଭୟ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି। ବର୍ତ୍ତମାନ ଯେଉଁମାନେ କି ତାଙ୍କର କାୟା ବିସ୍ତାର କରିବା ପାଇଁ ଚାହୁଁଛନ୍ତି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ, ଓଡ଼ିଶାରେ ମଧ୍ୟ ସେମାନେ ତାଙ୍କର ନେଟୱାର୍କ ପ୍ରସ୍ତୁତ କରୁଛନ୍ତି, ତାଙ୍କର ରଣନୀତି ମଧ୍ୟ।
ଯଦି ଆମେ ଦେଖିବା ପ୍ରକାଶ, ଆମେ ଯଦି ପୁରା ସ୍ଥିତିକୁ ଆକଳନ କରିବା, 2019 ସାଧାରଣ ନିର୍ବାଚନ ପରେ ଉପନିର୍ବାଚନ ଆମେ ଦେଖିଛେ, 7ଟି ଉପନିର୍ବାଚନ ଆମେ ଦେଖିଛେ। ତାପରେ ଯଦି ଆମେ ଦେଖିବା, କେବଳ ପଶ୍ଚିମ ଓଡ଼ିଶାରେ 3ଟି ଉପନିର୍ବାଚନ, ଆପଣ ଦେଖନ୍ତୁ, ବ୍ରଜରାଜନଗର ଦେଖନ୍ତୁ, ବିଜେପୁର ଦେଖନ୍ତୁ ଏବଂ ପଦ୍ମପୁର ଦେଖନ୍ତୁ, 3ଟି ଯାକରେ ବିଜୁ ଜନତା ଦଳ ଯେଭଳି ଭାବରେ ଦବଦବା ଜାରି ରଖିଛି, ଏଥିରୁ ସ୍ପଷ୍ଟ ହେଉଛି ଯେ କେତେ ଲୋକପ୍ରିୟତା ହାସଲ କରିଛି ଏବଂ ଲୋକପ୍ରିୟତା ଆଗକୁ ବଢୁଛି।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, କେବଳ ଆମେ ଉପନିର୍ବାଚନ, ଯେଉଁ ପଶ୍ଚିମ ଓଡ଼ିଶାର ଉପନିର୍ବାଚନ କଥାଟା କେବଳ ଉପନିର୍ବାଚନ ହିସାବରେ ବିଜେଡି ନିର୍ବାଚନ ଲଢ଼ିଥିଲା ତାହା ନୁହଁ, ସେ ମହିଳାଙ୍କୁ ମଧ୍ୟ ଆଗକୁ ଛାଡ଼ିଥିଲା, ଯୋଉଟାକି ଗ୍ରାସରୁଟ୍ ସ୍ତରରୁ ଅର୍ଥାତ୍ ପଞ୍ଚାୟତ ସ୍ତରରୁ ତାଙ୍କର ବିଜେଡିର ସୁପ୍ରିମୋ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହୁଛନ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କୁ ରାଜନୀତିକୁ ଛାଡ଼ିବା ପାଇଁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ପୁରୁଷ ସହିତ ସମକକ୍ଷ କରିବା ପାଇଁ, ତାକୁ ମଧ୍ୟ ସେଠି ସେମାନେ ଦେଖେଇଥିଲେ ଯେ ପଶ୍ଚିମ ଓଡ଼ିଶାର ତିନୋଟି ସ୍ଥାନରେ ଯୋଉଠିକି କହିପାରିବା ଯେ ବିଜେପିର ବି ପଲ୍ଲା ଭାରି ଅଛି, ସେଠି 5 ଜଣ ବିଜେପି ସାଂସଦ ଅଛନ୍ତି, ତଥାପି ସେଠି ମହିଳାମାନଙ୍କୁ ମଇଦାନକୁ ଓହ୍ଲାଇଥିଲେ, ମହିଳାମାନଙ୍କୁ ମଇଦାନକୁ ଓହ୍ଲାଇକି ନିର୍ବାଚନ ତାଙ୍କ ମାଧ୍ୟମରେ ଲଢ଼ାଇଥିଲେ, ଏହା ସହିତ ସେଠି ସଫଳତା ମଧ୍ୟ ପାଇଛନ୍ତି। ଏଣୁ ଏଠି ସ୍ପଷ୍ଟ ହେଉଛି ଯେ ସେମାନେ ଯୁବପିଢ଼ିଙ୍କୁ ମଇଦାନକୁ ଓହ୍ଲାନ୍ତୁ କି ମହିଳାଙ୍କୁ ମଇଦାନକୁ ଓହ୍ଲାନ୍ତୁ କିମ୍ବା ଯେକୌଣସି ବର୍ଗର ଲୋକଙ୍କୁ ସେମାନେ ମହିଳା ମଇଦାନକୁ ଓହ୍ଲାନ୍ତୁ ନିର୍ବାଚନ ପାଇଁ, ତାଙ୍କୁ ସଫଳତା ମିଳୁଛି। ଏଥିପାଇଁ ଯେ ତାଙ୍କର ଯିଏ ସର୍ବୋଚ୍ଚ ନେତା ଅଛନ୍ତି ସିଏ ମିଷ୍ଟର କ୍ଲିନ୍ ରୂପେ ବର୍ତ୍ତମାନ ଲୋକଙ୍କ ଦ୍ୱାରା ଆଦୃତ ହୋଇସାରିଛନ୍ତି, ଲୋକଙ୍କ ଦ୍ୱାରା ପରିଗଣିତ ହୋଇସାରିଛନ୍ତି। ଜାତୀୟ ସ୍ତରରେ ମଧ୍ୟ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରୂପେ ସେ ପୁରସ୍କାର ପାଇଛନ୍ତି କିମ୍ବା ସମ୍ମାନିତ ହୋଇଛନ୍ତି, ଶ୍ରେଷ୍ଠ ପ୍ରଶାସକ ରୂପେ ମଧ୍ୟ ପୁରସ୍କାର ପାଇଛନ୍ତି, ସମ୍ମାନିତ ହୋଇଛନ୍ତି। ଏଣୁ ସ୍ପଷ୍ଟ ରୂପେ ବାରି ହୋଇ ପଡୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହୁଛନ୍ତି ପରବର୍ତ୍ତୀ ସମୟରେ ତାକୁ ସେ କାମ କରି ଦେଖାଉଛନ୍ତି। ଏଣୁ ଲୋକମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି। ଏପରିକି ଦେଖିବାକୁ ମିଳୁଛି ଯେ ଯେତେବେଳେ କି ନିର୍ବାଚନ ପାଖେଇ ଆସେ ସେତେବେଳେ ଅନ୍ୟ ଦଳର ନେତାମାନେ, କର୍ମୀମାନେ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ଯୋଉ ରାଜନୈତିକ ଗଣିତ କଥା ଯଦି ଆମେ କହିବା, ମିଶାଣ ଫେଟାଣ ଗଣିତରେ ସବୁବେଳେ ବିଜେଡି ଆଗୁଆ ରହୁଛି। ତ ସାମୂହିକ ଭାବେ ଯଦି ଆମେ ଦେଖୁଛେ ତାର ପ୍ରଭାବ ନିଶ୍ଚିତ ରୂପେ ଏବେ ଉପନିର୍ବାଚନରେ ଯେମିତି ପଡ଼ିଛି, ପୂର୍ବରୁ ଯେମିତି ଆମେ କହୁଥିଲେ ଇଏ ଗୋଟେ ସେମିଫାଇନାଲ ମ୍ୟାଚ୍, ଯିଏ ଏଠିରେ ବିଜୟ ଲାଭ କରିବ ସେ 2024ରେ ପୁଣି ଥରେ ବିଜୟ ମୁକୁଟ ପିନ୍ଧିବ, ତାହା ହିଁ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଲୋକଙ୍କର ଯୋଉ ଜନମତ ଉପ ନିର୍ବାଚନରେ ମିଳିଛି ପଦ୍ମପୁର, ସେଥିରୁ ସ୍ପଷ୍ଟ ହୋଇଯାଉଛି ଯେ କେବଳ ପଶ୍ଚିମ ଓଡ଼ିଶା ନୁହଁ, ଆପଣଙ୍କର ସମଗ୍ର ଓଡ଼ିଶାର ଯେକୌଣସି କୋଣରେ ବି ଉପନିର୍ବାଚନ ହେଉଛି କିମ୍ବା କୌଣସି ନିର୍ବାଚନ ହେଉଛି, ସେଠାରେ ବିଜେଡିକୁ ବହୁମତ ମିଳୁଛି, ଲୋକଙ୍କ ଗୋଟେ ଆସ୍ଥାଭାଜନ ହେଇପାରୁଛି, ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭଲ ପାଉଛନ୍ତି କେତେ ତାହା ହିଁ ସେମାନେ ପ୍ରମାଣ କରି ଦେଖାଉଛନ୍ତି। ଅନ୍ୟ ଶକ୍ତି ପକ୍ଷରୁ ଯେତେ ପ୍ରକାର ବଳ କଷା ହେଲେ ମଧ୍ୟ, ଯେତେ ପ୍ରକାର ରଣନୀତି ପ୍ରୟୋଗ କରାଗଲେ ମଧ୍ୟ ତାହା ସବୁ ଫେଲ୍ ମାରୁଛି।
ବିଲକୁଲ ପ୍ରକାଶ, ନିହାତି ଭାବରେ ଇଏ ଗୋଟେ ପ୍ରକାରର ବିରୋଧୀଙ୍କ ରଣନୀତି ନବୀନଙ୍କ ଆଗରେ ସବୁକିଛି ଫେଲ୍ ମାରିଛି ଏବଂ ଯେଉଁଭଳି ଭାବରେ ବାର୍ତ୍ତା ଦେଇଥିଲେ ପଦ୍ମପୁରକୁ କାହିଁକି ଗଲେ, ମହିଳାଙ୍କୁ ଅସମ୍ମାନ କରାଯାଇଥିଲା ଯେଉଁଭଳି ଭାବରେ, ତାର ଜବାବ ଦେବା ପାଇଁ ନିହାତି ଭାବରେ ବର୍ଷା ସିଂ ବରିହାଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନିଜେ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। Superfast news coverage powered by Airtel. ଅଧିକ ଆଲୋଚନା ବି ଏବେ କରିବା ଆମେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 42,000ରୁ ଅଧିକ ଭୋଟ ମାର୍ଜିନରେ ବିଜୟ କାଲି ଆମେ ଦେଖିଲେ, ଯେଭଳି ଭାବରେ ବିଜୁ ଜନତା ଦଳ ବିଜୟ ହାସଲ କଲା ଏବଂ ବିଜେପୁରର ଗୋଟେ ପ୍ରତିଫଳନ ଆମେ ଏଠି ଦେଖିଲେ, ବିଜେପୁର ଉପନିର୍ବାଚନର ଏଠି ପୁନରାବୃତ୍ତି ହେଲା ଆମେ କହିପାରିବା ପଦ୍ମପୁରରେ। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା ପ୍ରତାପ ଜେନା ଯୋଡ଼ି ହେଇଛନ୍ତି। ଆପଣ ପଦ୍ମପୁର ଉପନିର୍ବାଚନ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିଲେ। ଯେଉଁ କଥା ପ୍ରଥମରୁ ଆପଣ କହୁଥିଲେ ଯେ ଗୋଟେ ବଡ଼ ମାର୍ଜିନରେ ବିଜେଡି ଜିତିବ, ଆମେ କାଲି ଦେଖିଲୁ, ଆର ଇମ୍ପାକ୍ଟ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ଯେଉଁ ବିଜୟ ହେଇଛି ନିଶ୍ଚିତ ଭାବରେ ବିଜେପି ଯେଉଁପରି ଭାବରେ ଆଶାବାଦୀ ହେଇଯାଇଥିଲେ ଏବଂ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଚାରି ଚାରି ଗୋଟି କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ ଆଣିକି ତାଙ୍କର ପ୍ରଚାର କାର୍ଯ୍ୟରେ ନିୟୋଜିତ କରିଥିଲେ ଏବଂ ଯେଉଁପରି ଭାବରେ ସବୁ ଶକ୍ତି ବିଜେପି ସେଠି ଖଟେଇଥିଲେ ଜିତିବା ପାଇଁ, କିନ୍ତୁ ଯେଉଁପରି ଭାବରେ ତାଙ୍କର ନିର୍ବାଚନ ଫଳାଫଳ ହେଲା ଏବଂ କେବଳ ନିର୍ବାଚନ ଫଳାଫଳ ନୁହେଁ, ପ୍ରାୟ 42,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଯେଉଁ ଜିତିଲେ, ଏ ସମସ୍ତଙ୍କୁ ଚକିତ କରିଛି ଏବଂ ଏହାର ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରଭାବ ରହିବ ସାରା ଓଡ଼ିଶାରେ। ତ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଥାଏ ସବୁ କାର୍ଯ୍ୟ ପାଇଁ, କେବଳ ନିର୍ବାଚନ ଆସିଲେ ଆମେ କାମ କରୁ ତାହା ନୁହେଁ, କିନ୍ତୁ ଏ ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆହୁରି ଅଧିକ ଉତ୍ସାହିତ କରିବ ଏବଂ ଆମକୁ ପ୍ରେରଣା ଦେବ ଲୋକଙ୍କ ପାଇଁ ଆହୁରି ଅଧିକରୁ ଅଧିକ କାମ କରିବା ପାଇଁ।
ଶ୍ରୀଯୁକ୍ତ ଜେନା, ଆପଣଙ୍କର ମନେ ଥିବ ଯେତେବେଳେ ବିଜେପୁର ଏଇଭଳିଆ ଏକ ସିଚୁଏସନ୍ 2018ରେ ହେଇଥିଲା, କାରଣ ତା ପୂର୍ବରୁ ଗୋଟେ ମୋମେଣ୍ଟମ୍ ବିଜେପି ପାଇଥିଲା ପଞ୍ଚାୟତ ନିର୍ବାଚନ ମାଧ୍ୟମରେ, 297 ଆସନ ପାଇକି ପଞ୍ଚାୟତ ନିର୍ବାଚନରେ ସେଠି ମଧ୍ୟ ଜୋରଦାର ଲଢ଼େଇ ହେଇଥିଲା ଆଉ ଫଳ ସମସ୍ତେ ଜାଣିଛନ୍ତି, ଆଉ ତାର ଇମ୍ପାକ୍ଟ 2019ରେ କ'ଣ ପଡ଼ିଲା ସମସ୍ତେ ଜାଣିଛନ୍ତି। ଏବେ କଥା ଉଠୁଛି ଏଇ ଫଳାଫଳ 24ରେ ପଡ଼ିବ।
ନିଶ୍ଚିତ ଭାବରେ ଏ ଫଳାଫଳ 24ରେ ବି ପଡ଼ିବ ଏବଂ ଆପଣ ଦେଖିବେ କି ବିଜେପୁର ନିର୍ବାଚନରେ ଯେପରି ଭାବରେ ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିଲେ, ତା ପ୍ରତିବଦଳରେ ଆପଣ ଦେଖିବେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପର କାର୍ଯ୍ୟ ହେଉଛି। ସେ ଓଭର ବ୍ରିଜ୍ ହେଉ, ବ୍ରିଜ୍ ହେଉ, ମେଗା ଲିଫ୍ଟ ଇରିଗେସନ୍ ପଏଣ୍ଟ ହେଉ, ପିଇବା ପାଣି ପ୍ରୋଜେକ୍ଟ ହେଉ, ସବୁ କାମ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପଦମପୁରରେ ଯେଉଁ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି, ସେ ସବୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବୁ। ଏବଂ ବିଶେଷ ଭାବରେ ହେଲା କି ସାରା ଓଡ଼ିଶାରେ ମଧ୍ୟ ଜନସାଧାରଣଙ୍କର ଆମ ଉପରେ ବିଶ୍ୱାସ ଅଛି। ଏବଂ ସବୁଠୁ ବଡ଼ କଥା ହେଲା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ହେଉଛନ୍ତି ମ୍ୟାଜିକ୍ ଚେଞ୍ଜର, ତାଙ୍କର ନେତୃତ୍ୱ ପ୍ରତି ସମସ୍ତଙ୍କର ସମର୍ଥନ ରହିଛି, ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି ଏବଂ ଆମେ ଲୋକଙ୍କ ପାଇଁ କାମ କରୁଛୁ। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଓଡ଼ିଶାବାସୀଙ୍କର କିପରି ସେବା ଯୋଗାଇ ଦେଇପାରିବୁ, ତା ପାଇଁ ଆମର ଉଦ୍ୟମ ରହିବ।
କିନ୍ତୁ ଜେନା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇଟା କୁହାହେଉଥିଲା ସେମିଫାଇନାଲ ଲଢ଼େଇ, 24 ଫାଇନାଲ ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ ଲଢ଼େଇ। ସେମିଫାଇନାଲ ଲଢ଼େଇଟାକୁ ଆପଣ ପୁରାପୁରି ଏକପାଖିଆ କଲେ। ଇଏ ଏକପାଖିଆର ପ୍ରଭାବ ଯେଉଁ କଥା କହୁଛନ୍ତି 24 ଉପରେ ପଡ଼ିବ, କାରଣ ସେତେବେଳେ ସାଧାରଣ ନିର୍ବାଚନ ଥିବ। ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ 2019ରେ 5ଟି ଲୋକସଭା ଆସନରେ ବିଜେପି ତାର ଦବଦବା ଦେଖେଇଥିଲା ବା ହାତେଇଥିଲା, ତ ତାର କିଛି ଇମ୍ପାକ୍ଟ ରହିବ କି ଲୋକସଭା ହଉ କି ବିଧାନସଭା ହଉ?
ଆଜ୍ଞା, ଆପଣ ଯେଉଁ କହୁଛନ୍ତି କି ଲୋକସଭାର ପ୍ରଭାବ ବିଧାନସଭା ଉପରେ କ'ଣ ରହିବ, ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ନିର୍ବାଚନ ଲଢ଼ିଲୁ ପଦମପୁର ନିର୍ବାଚନ ମଣ୍ଡଳୀରେ, ସେଟା ହେଉଛି ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଯେଉଁଠିକି MP ଅଛନ୍ତି ବିଜେପିର ସୁରେଶ ପୂଜାରୀ।
ସୁରେଶ ପୂଜାରୀ।
କିନ୍ତୁ ଆପଣ ଦେଖିବେ କି ଧୀରେ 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 ବିଜେପିର ଯେଉଁ ପ୍ରଭାବ ଥିଲା, ସେ ପ୍ରଭାବ ଖସି ଆସୁଛି। ଏବଂ ଯେଉଁ ଯେଉଁ କଥା ବିଜେପି ପ୍ରତିଶ୍ରୁତି ଦେଇଥିଲା ବିଗତ ଦିନରେ, ସେ କୌଣସି ପ୍ରତିଶ୍ରୁତିକୁ ବିଜେପି ଠିକ୍ ଭାବରେ ପାଳନ କରୁନାହିଁ। ଯାହାର ଉଦାହରଣ ହେଉଛି କି ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସେ ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ରେଳ ଲାଇନ୍ ଯୋଗାଇ ଦେବା ପଦମପୁରକୁ, ସେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ଏବଂ କେନ୍ଦୁପତ୍ର ଉପରେ 18% GST, ଯାହାକୁ ପ୍ରତ୍ୟାହାର କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଦାବି କରି ଆସିଛି ଏବଂ ସେମାନେ ମଧ୍ୟ 2019 ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ 2019 ନିର୍ବାଚନରେ ଜିତିକି ଆସିଲା ପରେ କେନ୍ଦୁପତ୍ରର GST 18%କୁ ପ୍ରତ୍ୟାହାର କରିନେବୁ। ସେଥିରେ ସେମାନେ କରିନାହାନ୍ତି, ସେଥିରେ ବି ଫେଲ୍ ହେଇଛନ୍ତି। ଲୋକ ଜାଣିଲେଣି କି ବିଜେପି ଗୋଟେ କୁହାଳିଆ ଦଳ, ଖାଲି ଗୋଟେ ବାହାସ୍ଫୋଟ ମାରନ୍ତି କିନ୍ତୁ କାର୍ଯ୍ୟରେ କରନ୍ତିନି। କିନ୍ତୁ ସମସ୍ତଙ୍କର ଏକଥା ବିଶ୍ୱାସ ଅଛି, ନବୀନ ବାବୁ, ଆମ ନେତା ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି, କାର୍ଯ୍ୟରେ କରିକି ଦେଖାନ୍ତି, କମ୍ କୁହନ୍ତି ଅଧିକ କରନ୍ତି।
ଯେଉଁ ଆପଣ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯେଉଁ କହୁଥିଲେ, 2019 ପରେ ସେଠି ବିଜେପୁରର ପ୍ରଥମ ଉପନିର୍ବାଚନ ହେଲା, ମାର୍ଜିନ୍ ରେକର୍ଡ ରୀତା ସାହୁ ଜିତିଲେ। ପରବର୍ତ୍ତୀ ସମୟରେ ବ୍ରଜରାଜନଗରରେ ଅଳକା ମହାନ୍ତି ମଧ୍ୟ ସେଇଭଳି ଗୋଟେ ବଡ଼ ମାର୍ଜିନରେ ଜିତିଲେ, ଆଉ ଏବେ ପଦ୍ମପୁର। ଇଏ କ'ଣ ବାର୍ତ୍ତା ଦେଉଛି 24 ପାଇଁ? କାରଣ ଯଦି ଆପଣ ଦେଖିବେ ସେଇ ପଶ୍ଚିମ ଓଡ଼ିଶାରେ ତିନୋଟି ଯାକ ଉପନିର୍ବାଚନରେ ବାଜିମାତ କରି ଆସୁଛି ବିଜେଡି।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯଦିଓ ବିଜୁ ଜନତା ଦଳ ବିଧାନସଭା ନିର୍ବାଚନରେ 2019ରେ ଖୁବ୍ ଭଲ ରେଜଲ୍ଟ କରିଥିଲା, କିନ୍ତୁ ଆମେ କିଛି ପାର୍ଲାମେଣ୍ଟ ସିଟ୍ ହାରିଥିଲୁ। ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି କି 3 ଗୋଟି ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଜିତିଲା, ବର୍ତ୍ତମାନ ପଦମପୁରରେ ଜିତିଲା, ଆମେ ବ୍ରଜରାଜନଗରରେ ଜିତିଲୁ, ଏଇସବୁ କଥାକୁ ଆମେ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆପଣ ଏ କଥାକୁ ଅନୁମାନ କରୁଥିବେ କି ଆଗାମୀ ନିର୍ବାଚନରେ ବିଧାନସଭା ସହିତ ମଧ୍ୟ ଲୋକସଭାରେ ମଧ୍ୟ ବିଜୁ ଜନତା ଦଳ ଖୁବ୍ ଭଲ ପ୍ରଦର୍ଶନ କରିବ ଏବଂ ବିଜୁ ଜନତା ଦଳର ଜିତାପଟ ହେବ ଏବଂ ଆଗାମୀ 2024 ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ଏକପାଖିଆ ନିର୍ବାଚନ ଫଳାଫଳ ହେବ।
ଶେଷରେ ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ଯେଉଁ କଥା ଆପଣ କହୁଥିଲେ ବିଜେଡି ସୁପ୍ରିମୋଙ୍କର ଗୋଟେ ଅଲଗା କ୍ରେଜ୍ ଅଛି, ଯେଉଁ ମ୍ୟାଜିକ୍ ଅଛି, ଯେଉଁ ଯାଦୁ ଅଛି, ସେଇଟା ପଦ୍ମପୁରରେ ପୁଣି ଥରେ ପ୍ରମାଣିତ ହେଲା।
ନିଶ୍ଚିତ ଭାବରେ ଆମେ ଯେତେ ଯାହା କାମ କରୁନା କାହିଁକି, ଯେମିତି ମହାଭାରତରେ କଥା ଅଛି କି କୌରବ ଆଉ ପାଣ୍ଡବଙ୍କ ଭିତରେ ଲଢ଼େଇରେ ସମସ୍ତେ ଯଦିଓ ଲଢ଼ୁଥିଲେ, କିନ୍ତୁ ଗୋଟିଏ ଶ୍ରୀକୃଷ୍ଣ ତାଙ୍କର ଚକ୍ର ସମସ୍ତଙ୍କୁ ଭେଦ କରୁଥିଲା। ଠିକ୍ ସେହିପରି ଭାବରେ ଆମ ନେତା ନବୀନ ବାବୁ ଯେତେବେଳେ ଗଲେ, ଟିକିଏ ବାଁ ହାତ ହଲେଇ ଦେଲେ, ସେତେବେଳେ ତାଙ୍କର ଯେତେ ମନ୍ତ୍ରୀ, MP, MLA ଏବଂ ଚାରି ଚାରିଟି କେନ୍ଦ୍ରମନ୍ତ୍ରୀ ଆସିଲେ ବି ସମସ୍ତେ ଚିତପଟାଙ୍ଗ ହେଇଗଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମ୍ୟାଜିକ୍, କାମ କଲା ଏବଂ ଆମେ ବହୁତ ଭୋଟରେ ଜିତିଲୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ବିଧାୟକ ଆମ ସହିତ କଥା ହେଉଥିଲେ। ଦୀପ୍ତି, ଗୋଟିଏ କଥା ସେ କହିଲେ, ମୁଖ୍ୟମନ୍ତ୍ରୀ ବାଁ ହାତ କାଫି ରହୁଛି ବିରୋଧୀଙ୍କ ପାଇଁ।
ବିଲକୁଲ ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କ ବାଁ ହାତ ହିଁ ବିରୋଧୀଙ୍କ ପାଇଁ କାଫି। ଏବଂ କେନ୍ଦ୍ରମନ୍ତ୍ରୀ ଆସିଥିଲେ, କୃଷି ଗୋଟେ ବଡ଼ ମୁଦ୍ଦା ଥିଲା, ନିଜେ କୃଷିମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସି ପ୍ରଚାର କଲେ, ସେଇ ପ୍ରତିଶ୍ରୁତି ଦେଲେ, କିନ୍ତୁ ପଦ୍ମପୁରବାସୀଙ୍କ ଉପରେ ତାର କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। ଏବଂ ମୁଖ୍ୟମନ୍ତ୍ରୀଙ୍କର କେବଳ ଦୁଇଟି କଥା, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ ଏବଂ ମୁଁ ଆପଣମାନଙ୍କ ସହିତ ଥିଲି, ଅଛି ଆଉ ରହିବି, ଭର୍ସିଛନ୍ତି ଲଗାତାର ନିହାତି ଭାବରେ ପଶ୍ଚିମ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଯେଭଳି ଭାବରେ ବଡ଼ ବ୍ୟବଧାନରେ, ବଡ଼ ମାର୍ଜିନରେ ବିଜୁ ଜନତା ଦଳ ବିଜୟୀ ହୋଇଛି, ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ପଦ୍ମପୁର ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ଏବଂ ଇଏ ବିଜୟକୁ ନେଇ ବର୍ତ୍ତମାନ ନିହାତି ଭାବରେ ବିରୋଧୀଙ୍କ ମହଲରେ ବିଚାର ବିମର୍ଶ ଆରମ୍ଭ ହୋଇଛି। କାହିଁକି ଏତେ ଷ୍ଟ୍ରାଟେଜି, ଏତେ ବ୍ଲୁପ୍ରିଣ୍ଟ, ଏତେ ରଣନୀତି ପରେ ବି, କେନ୍ଦ୍ରମନ୍ତ୍ରୀମାନେ ଆସି ପ୍ରଚାର ପରେ ବି କାହିଁକି ଭାରତୀୟ ଜନତା ପାର୍ଟି ଏତେ ପଛରେ ରହିଲା? ବିଜୁ ଜନତା ଦଳ 42,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଯେତେବେଳେ ଜିତିଲା, ନିହାତି ଭାବରେ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତା ଘାରିଛି ଆଗକୁ 2024 ସାଧାରଣ ନିର୍ବାଚନ ଏବଂ ତା ପୂର୍ବରୁ ରଣନୀତି ବଦଳାଇବେ କି ବିରୋଧୀ, ତା ଉପରେ ବି ଗୋଟେ ପ୍ରକାର ନଜର ରହୁଛି। ଲଗାତାର ଆମେ ଆଲୋଚନା କରୁଛେ ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବିରୋଧୀ ଚିତପଟାଙ୍ଗ ହୋଇଛନ୍ତି ନବୀନଙ୍କ ମ୍ୟାଜିକ୍ ଆଗରେ ଏବଂ ଆଗକୁ 2024 ସାଧାରଣ ନିର୍ବାଚନ, ତା ପୂର୍ବରୁ ବର୍ତ୍ତମାନ ସମସ୍ତେ ଅଙ୍କ କଷା ଆରମ୍ଭ କଲେଣି କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ।
ଦେଖନ୍ତୁ, ଯେଉଁଭଳି ଭାବରେ ପଦ୍ମପୁରର ନିର୍ବାଚନ ହେଲା ଏବଂ ଯେଉଁଭଳି ଭାବରେ ବିଜେଡ଼ିର ବିଜୟ ହେଲା, ନିଶ୍ଚିତ ଭାବେ ଏହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଛି। ଏବଂ ଆପଣ ଯଦି ଦେଖିବେ, ପୁରୀ ଜିଲ୍ଲା ପରିପ୍ରେକ୍ଷୀରେ ମଧ୍ୟ ତାର ଗୋଟେ ନିହାତି ପ୍ରଭାବ ରହିବ। ଆପଣ ଗତ ନିର୍ବାଚନରେ ଆପଣ ଦେଖିବେ ଯେ ପୁରୀ ଯେଉଁ ସିଟ୍ଟି ରହିଥିଲା, ପୁରୀ ସଦର ଆସନ ଏବଂ ବ୍ରହ୍ମଗିରି, ଦୁଇଟି ଉପକୂଳବର୍ତ୍ତୀ ଜିଲ୍ଲାର ସବୁଠାରୁ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା ବିଜେଡ଼ିର ଏବଂ ଦୁଇଟି ଯାକ ନିର୍ବାଚନରେ ଗତଥର ପରାସ୍ତ ହୋଇଥିଲେ। ଏବଂ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନିଶ୍ଚିତ ଭାବେ କର୍ମୀ ଏବଂ ଯେଉଁମାନେ ଅଛନ୍ତି, ପଦାଧିକାରୀମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହେଇଛି। କାରଣ ପ୍ରାୟ 42,000 ଭୋଟରେ ବିଜୟ ଲାଭ କରିବା ଏବଂ ଦ୍ୱିତୀୟ କଥା ହେଉଛି ଯେ ଧାମନଗରରେ ଯେଉଁଭଳି ଭାବରେ ଗୋଟେ ମାହୋଲ ସୃଷ୍ଟି ହେଇଥିଲା, ବିଜେଡ଼ି ବିପକ୍ଷରେ ମାହୋଲ ଯାଇଛି ବୋଲି ଗୋଟେ ଧାରଣା ମଧ୍ୟ ସୃଷ୍ଟି କରାଯାଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ତାହା ତାର ବିପରୀତ ଆମେ ଦେଖିବାକୁ ପାଇଲୁ ପଦ୍ମପୁର ନିର୍ବାଚନରେ। ତେଣୁ କିଭଳି ଭାବରେ ସେମାନଙ୍କର ମତ ରହିଛି, କ'ଣ ସେମାନଙ୍କର ମତ ରହିଛି, କାରଣ ପୁରୀ ଜିଲ୍ଲାରେ ମଧ୍ୟ ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବାକୁ ଯାଉଛି। ଆମ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ପୁରୀ ବିଜେଡ଼ି ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଯିଏକି ଉପନଗରପାଳ ମଧ୍ୟ ଥିଲେ। ତାଙ୍କୁ ପଚାରି ବୁଝିବା କ'ଣ ଏମିତି ମ୍ୟାଜିକ୍ କାମ କଲା ଧାମନଗର ପରେ। ସମସ୍ତେ ଆଶା କରୁଥିଲେ ଯେ ବିଜେଡ଼ିର ବ୍ୟବଧାନ କମ୍ ହେବ କିମ୍ବା ବିଜେଡ଼ି ବିପକ୍ଷରେ କିଛି ମାହୋଲ ସୃଷ୍ଟି ହେଉଛି, କିନ୍ତୁ କ'ଣ ପାଇଁ ଆମେ ଦେଖିଲୁ ଯେ ଏତେ ବଡ଼ ବ୍ୟବଧାନରେ ବିଜେଡ଼ି ବିଜୟ ଲାଭ କଲା?
ନା, ଏସବୁ କିଛି ନୁହେଁ। ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ପଦ୍ମପୁରବାସୀଙ୍କର ଆସ୍ଥା ଓ ବିଶ୍ୱାସ ଯୋଗୁଁ ଆଜି 42,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜୟଯୁକ୍ତ କଲୁ। ଏକ ଦ୍ୱିତୀୟ କାରଣ ହେଲା, ଯେଉଁ ବିଜେପି ଦଳର ଯେଉଁ ମହିଳାଙ୍କ ପ୍ରତି ଯେଉଁ ନକାରାତ୍ମକ ଭାବେ ପ୍ରଚାର ଯେଉଁ କଲେ, ସେଇଟା ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା ବୋଲି ଆମେ ଶୁଣିବାକୁ ପାଉଛୁ। କାରଣ ଆପଣ ଜାଣିଥିବେ, ବର୍ଷା ଜଣେ ମହିଳା ଏବଂ ମହିଳାଙ୍କୁ ବିଜେପି ଦଳ କେବେ ବି ତା ଜୀବନରେ ମହିଳାମାନଙ୍କୁ ସମ୍ମାନ ଦେଇ ଶିଖିଲାନି। କାରଣ ପ୍ରକୃତ କଥା ବି, କାରଣ ତାଙ୍କ ସେ ବିଜେପି ଦଳ ତ ଆରଏସ୍ଏସ୍ ସୃଷ୍ଟି। ଆରଏସ୍ଏସ୍ ତ କେବେ ହେଲେ ଆରଏସ୍ଏସ୍ରେ ମହିଳାମାନେ କେବେ ରହନ୍ତିନି। ତେଣୁ ସେ ଜାଣିନାହାନ୍ତି ସେ ଜିନିଷଟା, ସେ ଜାଣିବେ କେମିତି? ନହେଲେ ଭୋଟ ରାଜନୀତିରେ ଭୋଟ ହାର ଜିତ ବଡ଼ କଥା ନୁହେଁ, କିନ୍ତୁ ଜଣେ ମହିଳାକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଗକୁ ଆଣିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି, ମହିଳାମାନଙ୍କର କେମିତି ଉନ୍ନତି ହେବ ସେଥିପାଇଁ ସେ ସଦାବେଳେ ଚେଷ୍ଟା କରୁଛନ୍ତି। 2 ଲକ୍ଷ ଟଙ୍କା ଋଣ ଯେଉଁ ଥିଲା, ଋଣକୁ ନେଇ 5 ଲକ୍ଷ ଟଙ୍କା ବର୍ତ୍ତମାନ ବିନା ସୁଧରେ ଋଣ ଦେଇ କେମିତି ମହିଳାମାନେ ଆଗକୁ ଆସିବେ, ସବୁ ପ୍ରକାର ବ୍ୟବସ୍ଥା କରୁଥିଲା ବେଳେ ବିଜେପି ଦଳ ଯେଉଁଭଳିଆ ଜଣେ ମହିଳା ପ୍ରାର୍ଥୀଙ୍କୁ ଯେଉଁଭଳିଆ ଟ୍ରୋଲ କଲା, ଯେଉଁ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଜେପିର ପ୍ରତ୍ୟେକ ମିଟିଂ ମାନଙ୍କରେ ମଧ୍ୟ ଟ୍ରୋଲ କଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭରସା କଲେ ପଦ୍ମପୁରବାସୀ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀଙ୍କ କରିସ୍ମା କାମ କଲା କି? କାରଣ ସେ କୌଣସି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ସାଧାରଣତଃ ଯାଇନଥାନ୍ତି, ଏଥରକ ଗଲେ ଏବଂ ତାଙ୍କ ଯୋଗୁଁ ଏ ପ୍ରକାର ବ୍ୟବଧାନ ସୃଷ୍ଟି ହେଲା ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ କାଲି ତ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ କହିଛନ୍ତି, ଭାଷଣ କାଲି ଦେଇଛନ୍ତି ଯେ ମୋତେ ଯେହେତୁ ଗୋଟେ ମହିଳା ପ୍ରତି ଯେହେତୁ ଗୋଟେ ଏଭଳିଆ ବ୍ୟବହାର କଲେ, ତେଣୁ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀ ଗଲେ। ଏବଂ ମୁଖ୍ୟମନ୍ତ୍ରୀ ଯିବା ଦ୍ୱାରା ମୁଖ୍ୟମନ୍ତ୍ରୀ ଦେଖେଇଦେଲେ ଯେ ତମେ ଓଡ଼ିଶାରେ, ତମେ ଭାରତବର୍ଷରେ କ'ଣ କରୁଛ, କେଉଁ ରାଜ୍ୟରେ କର, ଓଡ଼ିଶାରେ ମହିଳାମାନଙ୍କୁ ତୁମେ ଅସମ୍ମାନ କରିବ ବିଜେପି ଦଳ, ଏହାକୁ କେବେ ବରଦାସ୍ତ କରାଯିବ ନାହିଁ। ଏହା ଯାଇ ନିଜେ ସେ ଅନୁଭବ କରିକି ଯାଇ ଗଲେ ଏବଂ ପଦ୍ମପୁର ଦେଖେଇଦେଲେ ଯେ ଓଡ଼ିଶାରେ ତମର ମହିଳା ବିରୋଧୀ ରାଜନୀତିକି ଚଳେଇ ଦିଆଯିବ ନାହିଁ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ପୁରୀ ଜିଲ୍ଲା କଥା ଆପଣ ଯଦି ଦେଖିବେ, ଗତ ନିର୍ବାଚନରେ ପୁରୀ ସଦର ଆସନ ମଧ୍ୟ ବିଜେଡ଼ି ହାରିଥିଲା। ଏ ପ୍ରକାରର ଆପଣ ଯଦି ଦେଖୁଛନ୍ତି ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ଏ ପ୍ରକାରର ବିଜେଡ଼ି ପ୍ରତି ଗୋଟେ ସମର୍ଥନ, ଆପଣ ଭାବୁଛନ୍ତି ନିହାତି ଭାବେ ପୁରୀ ରାଜନୀତି ଏବଂ ରାଜ୍ୟ ରାଜନୀତି ବିଶେଷ କରି ତାର ପ୍ରଭାବ ରହିବ?
ନିଶ୍ଚିତ ରୂପେ ରହିବ। ଆପଣ ଦେଖନ୍ତୁ, ପୁରୀ ସହର ବର୍ତ୍ତମାନ ବୁଲନ୍ତୁ କି ପୁରୀ ସଦର, ପୁରୀ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ଲୋକ କାହିଁକି ଭୋଟ ଦେଲେ ବୋଲି ଲୋକ ଆଜି ଅନୁତପ୍ତ କରୁଛନ୍ତି। ପୁରୀ ସହର ଲୋକ କ'ଣ ପାଇଁ ଭୋଟ ଦେଲୁ, ଗୋଟେ ଅଯୋଗ୍ୟ ଏମଏଲଏକୁ କାହିଁକି ଦେଲୁ, ଜଣେ ଯୋଗ୍ୟ ଲୋକକୁ ଆମେ ଛାଡ଼ିକିରି କାହିଁ ଆଜି ପସ୍ତଉଛନ୍ତି। ଆଜି ବ୍ରହ୍ମଗିରି ବି ସେଇ ଅବସ୍ଥା ଦେଖନ୍ତୁ। ସବୁଆଡ଼େ ବର୍ତ୍ତମାନ ଲୋକ ବର୍ତ୍ତମାନ ଯିଏ ଥରେ ଦେଇଦେଲେ ସିନା, କି ଲୋକ ବର୍ତ୍ତମାନ ଅନୁଭବ କରୁଛନ୍ତି କାହିଁକି ଦେଲୁ।
ସମସ୍ତଙ୍କ ତ ନଜର ଥିଲା ପଦ୍ମପୁରର ନିର୍ବାଚନ ଉପରେ ଏବଂ ତାର ରେଜଲ୍ଟ ଉପରେ। ଆପଣ ଗୋଟେ କଥା ଅନେଷ୍ଟଲି କହିବେ ଯେ ପ୍ରକୃତରେ ଆପଣ ଏଡ଼େ ବଡ଼ ବ୍ୟବଧାନ ଆଶା କରୁଥିଲେ ନା କମ୍ ବ୍ୟବଧାନ ଆଶା କରୁଥିଲେ? କ'ଣ ଆପଣଙ୍କର ଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗଲେ ସେଠି ପ୍ରଚାର କରିବାକୁ ଗଲେ, ଆମମାନଙ୍କ ସମସ୍ତଙ୍କ ଧାରଣା ହେଇଯାଇଥିଲା ଯେ ନିଶ୍ଚିତ ରୂପେ ବହୁତ ଭୋଟରେ ଜିତିବେ। କାରଣ ମୁଖ୍ୟମନ୍ତ୍ରୀ ଯାଉନଥିଲେ ଆମର କେଉଁଠିକି, କାରଣ ସିଏ ଯେଉଁ ପଞ୍ଚାୟତ ହଉ ଛୋଟକାଟିଆ ନିର୍ବାଚନ ସିଏ ଯାଆନ୍ତିନି। କିନ୍ତୁ ସିଏ ଯେତେବେଳେ ଗଲେ, ଯେତେବେଳେ ଆମର ସମସ୍ତଙ୍କ ଧାରଣା ଥିଲା ଯେ ନିଶ୍ଚିତ ରୂପେ ସେ ବିଜେପୁର ଠାରୁ ଅଧିକ ଭୋଟରେ ଜିତିବେ।
ଯେହେତୁ 2024ରେ ନିର୍ବାଚନ ରହିଛି ଏବଂ ଏ ନିର୍ବାଚନ ତାପରେ କିଛି ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି? କାରଣ ତା ପୂର୍ବରୁ ଇଏ ହେଉଛି ଶେଷ ଉପନିର୍ବାଚନ।
ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ, କାରଣ ଏଇଟାକୁ ସେମିଫାଇନାଲ ଥିଲା। ଆମେ କହୁନଥିଲୁ, ସେ ବିରୋଧୀ ଦଳ ଯେଉଁ କହୁଥିଲେ ସେମିଫାଇନାଲ, ବର୍ତ୍ତମାନ ସେମିଫାଇନାଲ ଆମେ ଜିତିଗଲୁ, ତେଣୁ ଫାଇନାଲ ଅଖିଳେଶ୍ୱର ଜିତିକି ଯିବୁ। ଆଉ ସିଏ ଯେତେ ଚେଷ୍ଟା କଲେ ମଧ୍ୟ ଗତ ଥରକ ଶାହା, ମୋଦି ବାବୁ ଯେତେ ଆସିଥିଲେ ପ୍ରଧାନମନ୍ତ୍ରୀ ହଉ, ସମସ୍ତେ ଆସି 120 ମିଶନ ଦେଖିଲା ବେଳକୁ 20। ଏଥର ମଧ୍ୟ ସେଇଆ ଯେ ପର୍ଯ୍ୟନ୍ତ, କାରଣ ଲୋକ ଗ୍ରହଣ କରିନେଇଛନ୍ତି ଯେ ଓଡ଼ିଶାର 4.5 କୋଟି ଜନସାଧାରଣ ଗ୍ରହଣ କରିନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଘର ଲୋକ ଜଣେ। ଘର ଯେମିତି ଗାର୍ଡ଼ିଆନ୍ ଯେମିତି ସଦାବେଳେ ପିଲାମାନଙ୍କର ଯେମିତି ଚେଷ୍ଟା କେମିତି ଉନ୍ନତି ହେବ, ପିଲାମାନେ କେମିତି ଭଲରେ ରହିବେ, ପିଲାମାନେ କେମିତି ଖାଇ ପିଇକି ଭଲରେ ଚଳିବେ, ସେ ଯେମିତି ଚିନ୍ତା ଯେମିତି ଘରର ମୁରବୀର, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦାବେଳେ ଚିନ୍ତା ଯେ କେମିତି ଘରର ପରିବାର ମାନେ କେମିତି ଭଲରେ ରହିବେ, ଭଲରେ ଚଳିବେ, ଭଲରେ ଇଏ କରିବେ, ସେଇ ଜିନିଷ ସଦାବେଳେ ତାଙ୍କର ଚିନ୍ତା। ତେଣୁ ସମସ୍ତେ ତାଙ୍କୁ ମୁରବୀ ବୋଲି ଘରର ଗ୍ରହଣ କରିଦେଇଛନ୍ତି।
ଦେଖୁଥିଲେ ଦୀପ୍ତି, କିଭଳି ଭାବରେ ମଧ୍ୟ ବିଜେଡ଼ିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ବହୁତ ଆଶାବାଦୀ ଅଛନ୍ତି ଏବଂ 2024 ନିର୍ବାଚନ ପୂର୍ବରୁ ଇଏ ଗୋଟେ ନିହାତି ଗୋଟେ ମେସେଜ ଯିବ ଜନସାଧାରଣଙ୍କ ନିକଟକୁ, ଭୋଟର ନିକଟକୁ। ଏବଂ ଯେଉଁ ପ୍ରକାର ଆସ୍ଥା ପ୍ରକଟ କରାଯାଇଛି ପଦ୍ମପୁର ନିର୍ବାଚନରେ, ଆଶା କରାଯାଉଛି ପୁରୀ ଜିଲ୍ଲା କେବଳ ନୁହେଁ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ତାର ଶକ୍ତି ବୃଦ୍ଧି ଆମେ ଦେଖୁଛେ ଏବଂ ଏହାର ନିହାତି ଗୋଟେ ପ୍ରଭାବ ପଡ଼ିବ ଆସନ୍ତା ନିର୍ବାଚନରେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଆସନ୍ତା ନିର୍ବାଚନ ଅର୍ଥାତ୍ କହିପାରିବା 2024 ସାଧାରଣ ନିର୍ବାଚନରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ, ବଡ଼ ଇମ୍ପାକ୍ଟ ପଡ଼ିବ, ଏ କଥା ଆଶା କରାଯାଇପାରିବ, ଆକଳନ କରାଯାଇପାରିବ ବିଭିନ୍ନ ସ୍ତରରେ ଯାହା ବର୍ତ୍ତମାନ ସମୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀରୁ ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ। Superfast news coverage powered by Airtel. ତେବେ ଯେଭଳି ଭାବରେ ଦର୍ଶକ ବନ୍ଧୁ ପଦ୍ମପୁରରେ ରେକର୍ଡ ମାର୍ଜିନରେ ଗୋଟେ ପ୍ରକାରର ଜିତିଛନ୍ତି ବର୍ଷା ସିଂ ବରିହା, ଇଏ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏକ ବଡ଼ ବାର୍ତ୍ତା ଯାଇଛି ପଦ୍ମପୁରରୁ ପୁରା ଓଡ଼ିଶାକୁ ଯେ ବିଜୁ ଜନତା ଦଳ ତାର ଗୋଟେ ଏଇଟା ଟ୍ରେଲର ଦେଖେଇଛି, ପିକ୍ଚର ଆଗକୁ ବାକି ଅଛି। ଅର୍ଥାତ୍ ପିକ୍ଚର କହିଲେ 2024 ସାଧାରଣ ନିର୍ବାଚନରୁ ଇଏ ବିରୋଧୀଙ୍କ ପାଇଁ ଗୋଟେ ପ୍ରକାରର ବାର୍ତ୍ତା ଯାଇଛି ଯେ ବିକାଶର ଧାରାକୁ ଯେଭଳି ଭାବରେ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମହିଳାଙ୍କୁ ସମ୍ମାନ, ଯେଭଳି ଭାବରେ ଯେଉଁଠି ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି, ପ୍ରାଥମିକତା ଦିଆଯାଉଛି, ସେଠି ଯେତେବେଳେ ବିରୋଧୀମାନଙ୍କର ଅଶାଳୀନ ମନ୍ତବ୍ୟ ଆସୁଛି, ମହିଳାଙ୍କ ବ୍ୟକ୍ତିଗତ ଜୀବନକୁ ନେଇକି ଅଶାଳୀନ କଥା ଆସୁଛି, ତାଙ୍କୁ ଆରୋପ କରାଯାଉଛି, ପ୍ରତ୍ୟାରୋପ କରାଯାଉଛି, ସେଠି ଆଦୌ ୟାକୁ ବରଦାସ୍ତ କରାଯିବ ନାହିଁ। ଇଏ ବିଜୁ ଜନତା ଦଳର ମୂଳ ମନ୍ତ୍ର ବି ରହିଛି। ଲଗାତାର ଆଲୋଚନା କରୁଛେ ଯେ ଓଡ଼ିଶା ରାଜନୀତିରେ ପଦ୍ମପୁର ଉପନିର୍ବାଚନର ପ୍ରତିଫଳନ କିଭଳି ବର୍ତ୍ତମାନ ରହିବ ଏବଂ ଆଗକୁ ଯେହେତୁ 2024 ସାଧାରଣ ନିର୍ବାଚନ ରହୁଛି, ଏଥିରେ କ'ଣ ପ୍ରଭାବ ପଡ଼ିବ ତା ଉପରେ ସମସ୍ତଙ୍କ ନଜର। କାହିଁକି ନା ଲଗାତାର ଆମେ ଦେଖିଛେ ଯେ ଉପନିର୍ବାଚନ ଗୁଡ଼ିକୁ, 7ଟି ଉପନିର୍ବାଚନ 2019 ସାଧାରଣ ନିର୍ବାଚନ ପରେ 7ଟି ଉପନିର୍ବାଚନ ମଧ୍ୟରୁ 6ଟିରେ ବିଜେଡି ବିଜୟ ଲାଭ କରିଛି। ଏବଂ ଯଦି ଆମେ ଯଦି କହିବା, ଦେଖିବା ଆମେ ବରଗଡ଼ ସଂସଦୀୟ କ୍ଷେତ୍ର ତିନିଟି ଉପନିର୍ବାଚନ, ବିଜେପୁର ଏବଂ ବ୍ରଜରାଜନଗର ଏବଂ ଶେଷରେ ପଦ୍ମପୁର, ଏ ତିନିଟି ଉପନିର୍ବାଚନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରି ଠିଆ କରିଛି ଉପନିର୍ବାଚନରେ ଏବଂ ବିଜୟୀ ବି ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଓଡ଼ିଶା ରାଜନୀତିରେ ଇଏ ପଦ୍ମପୁର ଉପନିର୍ବାଚନର ଫଳାଫଳ ଆଗାମୀ ଦିନରେ କ'ଣ ପ୍ରଭାବ ପକାଇବ? ଗୋଟେ ବଡ଼ ବାର୍ତ୍ତା ବି ବିଜୁ ଜନତା ଦଳ ପୁରା ରାଜ୍ୟକୁ ଦେବାକୁ ଏଥିରେ ଚାହିଁଛି।
ନମସ୍କାର। ନିଶ୍ଚିତ ଭାବରେ ଆପଣଙ୍କର ପ୍ରଥମ ତ ହଉଛି ଯେ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 3 ବର୍ଷ ଧରି ବାହାରି ନଥିଲେ କୌଣସି ନିର୍ବାଚନ ପ୍ରଚାରରେ, ସିଧାସଳଖ କୌଣସି ଜାଗାକୁ ଯାଇନଥିଲେ। ଏଇଠି ପଦ୍ମପୁର ସେ ଯିବା ଦ୍ୱାରା ତାଙ୍କର ଯୋଉ ନେତୃତ୍ୱ ପୁଣି ଥରେ ରିଏଷ୍ଟାବ୍ଲିଶ ହେଇଛି ଆଉ ସେ ବହୁତ ଲୋକପ୍ରିୟ ବୋଲି ପ୍ରମାଣିତ ହେଇଛି। ଆଉ ଦ୍ୱିତୀୟରେ ଆପଣଙ୍କର ବିଜୁ ଜନତା ଦଳ ଯୋଉ ରଣକୌଶଳ, ମାନେ ଧାମନଗର ପରେ ଯୋଉ ଗୋଟେ କିଛି ଲୋକ କ୍ୱେଶ୍ଚନ କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ମାନେ ର ସଫଳତା ପରେ ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଥିବା ସତ୍ତ୍ୱେ ହାଇ ମାର୍ଜିନରେ ଜିତିବା ଏବଂ କ୍ୟାଣ୍ଡିଡେଟ୍ ମାନେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦେଇକି ଜିତେଇକି ଆଣିବା ମହିଳାଙ୍କୁ, ସେଇଟା ମଧ୍ୟ ବିଜେଡିର ରଣକୌଶଳକୁ ଆଉ ଥରେ ମାନେ ଗୋଟେ ଆପଣ କହିପାରନ୍ତି ଯେ ମାନେ ପ୍ରୁଫ ହିସାବରେ ସେଟା ସାମ୍ନାକୁ ଆସିଛି ଯେ ସେମାନେ ରଣକୌଶଳରେ ନିଶ୍ଚିତ ଭାବରେ ବହୁତ ଭଲ, ଓଡ଼ିଶାରେ ଅନବିଟେବଲ, ଏଇଟା ମଧ୍ୟ ପ୍ରମାଣିତ ହେଇଛି ସେଇଠୁ। ଆଉ ତୃତୀୟରେ ଆପଣଙ୍କର ନିଶ୍ଚିତ ଭାବରେ ୟାର ପ୍ରଭାବ ବିଜୁ ଜନତା ଦଳ ଉପରେ ବହୁତ ଅଛି। ବିଜୁ ଜନତା ଦଳର ଯୋଉ ୱାର୍କର୍ସ, ତାଙ୍କର ଯୋଉ ଜୟଯାତ୍ରା ଚାଲିଛି, ତାଙ୍କର ୱାର୍କର୍ସ ଲିଡରଙ୍କ ଭିତରେ ଏଇଟା ଉତ୍ସାହ ସୃଷ୍ଟି କରିବ ଆଗାମୀ ଦିନରେ।
ବିଲକୁଲ ଉତ୍ସାହ ସୃଷ୍ଟି କରିବ। ସତ ଦାସ, ଅନ୍ୟପଟେ ଆପଣ ଦେଖନ୍ତୁ ନବୀନଙ୍କ ଲୋକପ୍ରିୟତା, ସ୍ୱଳ୍ପଭାଷୀ, କମ୍ କଥା କୁହନ୍ତି, କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି ଏବଂ ଯେଭଳି ଭାବରେ ଆପଣ ଦେଖନ୍ତୁ 7ଟି ଉପନିର୍ବାଚନ, କେବଳ ଗୋଟିଏ ଉପନିର୍ବାଚନ ଧାମନଗରକୁ ଛାଡ଼ିଦେଲେ 6ଟିରେ ବାଜିମାତ କରିଛି ବିଜୁ ଜନତା ଦଳ। ତାପରେ ବି ଲୋକମାନେ ଲଗାତାର ଭରସା କରିଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ଯେଉଁଭଳି ଭାବରେ ଏଠି ବର୍ଷା ସିଂ ବରିହା ଯେତେବେଳେ ଠିଆ ହେଲେ, ବିରୋଧୀଙ୍କର ଅନେକ ଆରୋପ ପ୍ରତ୍ୟାରୋପ, ତାରି ଭିତରେ ନବୀନ ପଟ୍ଟନାୟକ ନିଜେ କାଲି କହିଲେ ମୁଖ୍ୟମନ୍ତ୍ରୀ, ମୁଁ କାହିଁକି ପଦ୍ମପୁରକୁ ଓହ୍ଲେଇଲି, ଗୋଟେ ମହିଳାଙ୍କ ସମ୍ମାନ ପ୍ରତି ଯେତେବେଳେ ଆଞ୍ଚ ଆସିଲା, ଯେତେ ଗୋଟେ ମହିଳାଙ୍କୁ ଅସମ୍ମାନ କରାଗଲା, ମୁଁ ମଇଦାନକୁ ଓହ୍ଲାଇଲି, ତାଙ୍କ ପାଇଁ ପ୍ରଚାର କଲି, ତାଙ୍କ ସହିତ ମୁଁ ଠିଆ ହେଲି। ଅର୍ଥାତ୍ କେଉଁଠି ନା କେଉଁଠି ନବୀନ ତାଙ୍କର କରିସ୍ମାଟିକ ଚେହେରା ଆପଣ ଦେଖନ୍ତୁ, ରାଜ୍ୟ ରାଜନୀତି ଏବଂ ଜାତୀୟ ରାଜନୀତିରେ ବି ନବୀନ ତାଙ୍କର ଦବଦବା ଏବେ ବି ଜାରି ରଖିଛନ୍ତି, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ, ମାନେ ଆପଣଙ୍କର ନିର୍ବାଚନରେ ତାଙ୍କର ଲୋକପ୍ରିୟତା ହ୍ରାସ ହେଇଥିବାର କୌଣସି ପ୍ରମାଣ ମିଳିନାହିଁ। ଆପଣଙ୍କର ଯୋଉଟା ଭାରତୀୟ ଜନତା ପାର୍ଟି ଯୋଉ ଧାମନଗର ଉପନିର୍ବାଚନ ହେଇଥିଲା, ସେଠି ତ ସେଟା ଭାରତୀୟ ଜନତା ପାର୍ଟିର ସିଟ୍ ଥିଲା ଏବଂ ଭାରତୀୟ ଜନତା ପାର୍ଟି ସେଇଠି ଜିତିଛି। କିନ୍ତୁ ପଦ୍ମପୁର ବି ବିଜୁ ଜନତା ଦଳର ସିଟ୍ ଥିଲା, କିନ୍ତୁ ବାଇ ଇଲେକ୍ସନରେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାମ୍ପେନ୍ ହେଇଥିଲା ଏବଂ ଯୋଉଭଳି ଭାବରେ ସେଠି ମାନେ ଆମେ ଗୋଟେ ହାଇ ଭୋଲଟେଜ ମାନେ ଆକ୍ଟିଭିଟିଜ ଦେଖିଥିଲେ, କ୍ୟାମ୍ପେନ୍ ଦେଖିଥିଲେ, ସେଇଥିରେ ମାନେ ନିଜ ପ୍ରାର୍ଥୀଙ୍କୁ ହାଇ ମାର୍ଜିନରେ ଜିତେଇକି ଆଣିବା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ବିଜୁ ଜନତା ଦଳ ଯେହେତୁ ସେଇଥିରେ ସକ୍ସେସ ହେଇଛି, ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ରଣକୌଶଳ, ତାଙ୍କର ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ, ଯୋଉଭଳି ଭାବରେ ସେମାନେ ବିଭିନ୍ନ ନିର୍ବାଚନକୁ ସିରିୟସଲି ନେଇକି ତାକୁ ଏକ୍ଜିକ୍ୟୁଟ କରି ଆସୁଛନ୍ତି, ସେଇଟା ଆଉ ଥରେ ରିଏଷ୍ଟାବ୍ଲିଶ ହେଇଛି। ତେଣୁ ନିଶ୍ଚିତ ଭାବରେ ସେଟା ତାଙ୍କ ଭିତରେ ଗୋଟେ ବିଜୁ ଜନତା ଦଳ ଭିତରେ କନଫିଡେନ୍ସ ବଢେଇବାରେ ସହାୟକ ହବ ଏବଂ 2024 ନିର୍ବାଚନ ପାଇଁ ସେଇଟା ତାଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ବୋଲି ଆପଣ ଭାବିପାରନ୍ତି। କାରଣ ଯଦି ଏଇଟା ଲାଷ୍ଟ, ଯଦି କୌଣସି ଆଉ କିଛି ନ ହୁଏ, ତାହେଲେ ଯଦି ଏଇଟା ଆପଣ ସେମିଫାଇନାଲ ବୋଲି ଭାବନ୍ତି ଏବଂ ଏଇ ବାଇ ଇଲେକ୍ସନ ଏଟା ଲାଷ୍ଟ ବାଇ ଇଲେକ୍ସନ ଯଦି ହୁଏ ଏଇ ସିଜନର।
ଆଜ୍ଞା, ଏବଂ ସତ ଦାସ, ଆପଣ ଦେଖନ୍ତୁ ଇଏ ଗୋଟେ ବିରଳ ନେତା ନବୀନଙ୍କ କଥା ଯଦି ଆମେ କହିବା, ଅପ୍ରତିଦ୍ୱନ୍ଦ୍ୱୀ ନେତା, କାହିଁକି ନା ତାଙ୍କର ଯେଭଳି ଭାବରେ ଯେତେ ମାର୍ଜିନ ଅଧିକରେ ଆପଣ ଦେଖନ୍ତୁ, ବିଜେପୁରରେ ରୀତା ସାହୁଙ୍କ କଥା ଦେଖନ୍ତୁ, ଏଠି ପଦ୍ମପୁରରେ ବର୍ଷା ସିଂ ବରିହାଙ୍କ କଥା କୁହନ୍ତୁ, ଯେଭଳି ଭୋଟ ମାର୍ଜିନ, ଅପ୍ରତିଦ୍ୱନ୍ଦ୍ୱୀ ନେତା ସେ, ତାକୁ ସେ ବଜାୟ ରଖିଛନ୍ତି, ଅକ୍ଷୁଣ୍ଣ ହୋଇନାହିଁ ସେଥିରେ। ଶ୍ରୀଯୁକ୍ତ ଦାସ।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନବୀନଙ୍କର ଯୋଉ ଲୋକପ୍ରିୟତା ଆଉ ତାଙ୍କର ଯୋଉ ଛବି, ସେଇଟା ଅକ୍ଷୁଣ୍ଣ ରହିଛି ଏବଂ ସେ ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି ସେମିତି କିଛି ତଥ୍ୟ ସାମ୍ନାକୁ ଆସିନାହିଁ କି କୌଣସି ସେମିତି ନିର୍ବାଚନର ରେଜଲ୍ଟକୁ ନେଇକି ଆପଣ କହିପାରିବେ ନାହିଁ ଯେ ତାଙ୍କ ମାନେ ଯୋଉ ଛବି ଅଛି ସେଟା କିଛି ବିଶେଷ ମାନେ ପ୍ରଭାବିତ ହେଇଛି। ଲୋକଙ୍କର ହୃଦୟରେ ତାଙ୍କର ଯୋଉ ସ୍ଥାନ ସେଇଟା ଅକ୍ଷୁଣ୍ଣ ରହିଛି ଏବଂ ମାନେ ଯୋଉଭଳି ଭାବରେ ମାନେ ତାଙ୍କର ଯୋଉ ସିମ୍ପଲ ଲାଇଫଷ୍ଟାଇଲ, ବାହାରକୁ ପବ୍ଲିକ ଯୋଉଭଳି ଭାବରେ ତାଙ୍କୁ ଦେଖି ଆସୁଛନ୍ତି, ଲୋକଙ୍କର ତାଙ୍କ ଉପରେ ବିଶ୍ୱାସ ନିଶ୍ଚିତ ଭାବରେ ରହିଛି। ବର୍ତ୍ତମାନ 2024 ନିର୍ବାଚନ ତ ଆଗକୁ ଅଛି, ମାନେ ଆହୁରି ସମୟ ଅଛି। ରାଜନୀତିରେ ଆପଣ ଜାଣିଛନ୍ତି ଯେ ଘଡ଼ିକେ ଘୋଡ଼ା ଛୁଟେ, ଆପଣ ଆଜିଠୁ କହିପାରିବେନି। କିନ୍ତୁ ଗୋଟେ ଜିନିଷ ତ ସ୍ପଷ୍ଟ ଯେ ନିଶ୍ଚିତ ଭାବରେ ଏଇ ଯୋଉ ଆପଣଙ୍କର ପଦ୍ମପୁର ନିର୍ବାଚନ, ଉପନିର୍ବାଚନର ବିଜୟ ଆଉ ଯୋଉଭଳି ଭାବରେ ମାର୍ଜିନ ହେଇଛି, କ୍ୟାଣ୍ଡିଡେଟ ସିଲେକ୍ସନ ବିଜୁ ଜନତା ଦଳ କରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ସେଥିରେ ପାର୍ଟିସିପେଟ କରିଛନ୍ତି, ଯାଇଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଲୋକଙ୍କ ସାଙ୍ଗରେ କନେକ୍ଟ କରିଛନ୍ତି, ସେଇଥିରୁ ସ୍ପଷ୍ଟ ହଉଛି ଯେ ଏଇଟା ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ।
ଏବଂ ସୁତା ଦାସ, ଅନ୍ୟପଟେ ଆପଣ ଦେଖନ୍ତୁ, ସେ ସାଧାରଣ ନିର୍ବାଚନ ହେଉ କି ଉପନିର୍ବାଚନ ହେଉ, ସବୁ ନିର୍ବାଚନକୁ ସିରିୟସଲି ନେଇଥାନ୍ତି ନବୀନ ପଟ୍ଟନାୟକ ଏବଂ ଗୋଟେ ଟିମ୍ ୱାର୍କ ହେଇ ତ ସମସ୍ତେ କାମ କରିଥାନ୍ତି, ଯାହାର ସଫଳତା ଆମେ ଦେଖୁଛେ। ଏବଂ ବଡ଼ କଥା ରହୁଛି, ବିଜେଡି ତାର ଇଲେକ୍ସନ ଇଞ୍ଜିନିୟରିଂ କଥା କୁହନ୍ତୁ, ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ସବୁ ଦଳ ଠାରୁ ଦୁଇ ପାଦ ଆଗରେ ରହିଥାଏ ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ଓଡ଼ିଶାରେ ସେଇ ଜିନିଷ ବାରମ୍ବାର ପ୍ରମାଣିତ ହେଇସାରିଛି। ଆପଣ ଯଦି ଦେଖିବେ, ଯୋଉଭଳି ଭାବରେ ବିଜୁ ଜନତା ଦଳ ନିର୍ବାଚନ ପରିଚାଳନା କରୁଛି ଏବଂ ଯୋଉଭଳି ଭାବରେ ମାନେ ଗୋଟେ ମାନେ ୱିନ୍ କରିବା ପାଇଁ ତାଙ୍କର ଷ୍ଟ୍ରାଟେଜି ସବୁବେଳେ ରହିଛି, ନିର୍ବାଚନକୁ ସେମାନେ ସବୁବେଳେ ବହୁତ ସିରିୟସଲି ନେଇ ଆସୁଥିବା ପରିଲକ୍ଷିତ ହଉଛି ଏବଂ ଯୋଉ ଜାଗାରେ ଚାହୁଁଛନ୍ତି ସେମାନେ ଜିତିବା ପାଇଁ, ସେଇ ଜାଗାରେ ସେମାନେ ଜିତୁଛନ୍ତି ଏବଂ ତା ପାଇଁ ସେମାନେ ବହୁତ ଗ୍ରାଉଣ୍ଡ ୱାର୍କ କରୁଛନ୍ତି। ସେଇଟା ହଉଛି ସବୁଠୁ ବଡ ଇଣ୍ଟରେଷ୍ଟିଂ ଜିନିଷ। ପବ୍ଲିକ ସାମ୍ନାରେ ଗୋଟେ ନେରେଟିଭ ସେଟ୍ କରିବା, ତାପରେ ମାନେ କୋଉ ଭଳି ଭାବରେ ନିର୍ବାଚନ ପରିଚାଳନା ହବ, କଣ କେମିତି ବିଷୟବସ୍ତୁ ରହିବ, କୋଉ ପ୍ରସଙ୍ଗକୁ ସେମାନେ ଧରିବେ, ଏଇ ସବୁ ଜିନିଷ ମଧ୍ୟ ସେମାନେ ବହୁତ ସିଷ୍ଟମେଟିକାଲି କରୁଛନ୍ତି, ଗୋଟେ ଟିମ୍ ସ୍ପିରିଟରେ ସେମାନେ କରୁଛନ୍ତି। ତେଣୁ ସେଇଥିପାଇଁ ତାଙ୍କୁ ସେ ସଫଳତା ମଧ୍ୟ ମିଳୁଛି।
ଆଜ୍ଞା, ନିହାତି ଭାବରେ ଏବଂ କ୍ରମାଗତ ଭାବରେ ଆମେ ଇଏ ସଫଳତା ଦେଖୁଛେ। ସୁଧା ଦାସ, ଅନ୍ୟପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ନବୀନ ଗୋଟେ ବ୍ରାଣ୍ଡ, ଏକଥା ଜାତୀୟ ସ୍ତରରେ ବି ଅନେକ ଥର ନବୀନ ପ୍ରଶଂସିତ ହୋଇଛନ୍ତି, ଅନେକ ରେକର୍ଡର ଅଧିକାରୀ ହେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆମେ କହିବା, ଏବଂ ତାଙ୍କୁ ପ୍ରତିରୋଧ କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବିରୋଧୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ତ କହିଲେ କିଛି ହବ ନାହିଁ, ଗୋଟେ ପ୍ରକାରର ଦୁଃସାହସ ସାବ୍ୟସ୍ତ ହୋଇଛି।
ନାଇଁ, ଦେଖନ୍ତୁ, ବିରୋଧୀ ଦଳ ତାଙ୍କୁ ମୁକାବିଲା କରିବା ପାଇଁ ହେଲେ ତାଙ୍କର ଯୋଉ ଅଛି, ମାନେ ତାଙ୍କର ଯୋଉ ମାନେ ଯୋଉ ପଜିଟିଭ ସାଇଡ ଅଛି, ଯୋଉ ଜିନିଷ ପାଇଁ ସେ ଲୋକଙ୍କ ହୃଦୟ ଜିତିକି ରହିଛନ୍ତି, ସେଇଭଳିଆ ଲିଡରସିପ ର ଆବଶ୍ୟକତା ଅଛି। ବିରୋଧୀ ଦଳଙ୍କୁ ବହୁତ ହାର୍ଡୱାର୍କ କରିବାକୁ ପଡିବ ଏବଂ ବିରୋଧୀ ଦଳ ତାକୁ କେତେଦୂର କରିବାରେ ସକ୍ଷମ ହେବେ, ସେଇଟା ଆଗକୁ ସମୟ କହିବ।
ଆଜ୍ଞା, ନିହାତି ଭାବରେ ଇଏ ତ ସମୟ କହିବ, ସମୟକୁ ନିହାତି ଭାବରେ ଅପେକ୍ଷା ରହିବ। କିନ୍ତୁ ଲଗାତାର ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ଏ କଥାକୁ ପ୍ରମାଣିତ କରୁଛନ୍ତି ଯେ ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ତାଙ୍କ ଆଗରେ, ତାଙ୍କ ଷ୍ଟ୍ରାଟେଜି ଆଗରେ, ତାଙ୍କ ରଣନୀତି ଆଗରେ ସବୁବେଳେ ବିରୋଧୀ ଚିତପଟାଙ୍ଗ ହୋଇଛନ୍ତି।
ନିଶ୍ଚିତ ଭାବରେ, ସେଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ସୁଧା ଦାସ, ବଡ଼ ମାର୍ଜିନରେ ଯେଭଳି ଭାବରେ ଜିତିଛନ୍ତି, ପଦ୍ମପୁର କଥା କୁହନ୍ତୁ, ତା ପୂର୍ବରୁ ବି ଆମେ ବିଜେପୁରରେ ବର୍ତ୍ତମାନ ଆମେ ଦେଖିଲେ ଏବଂ 7ଟି ଉପନିର୍ବାଚନ, 6ଟିରେ ବିଜେଡି ବାଜିମାତ। ଆମେ ଯଦି ଓଭରାଲି ବର୍ତ୍ତମାନ ଦେଖିବା, ଇଏ ପୁରା ଓଡ଼ିଶା ରାଜନୀତିରେ ବିରୋଧୀଙ୍କୁ ଚିନ୍ତାରେ ପକେଇଛି ଏବଂ 2024 ପୂର୍ବରୁ କ'ଣ ରଣନୀତି ବର୍ତ୍ତମାନ ବଦଳାଉଛନ୍ତି ବିରୋଧୀ, ତା ଉପରେ ବି ଗୋଟେ ପ୍ରକାର ନଜର ରହୁଛି।
ହଁ, ନିଶ୍ଚିତ ଭାବରେ ଆପଣ ବିଜୁ ଜନତା ଦଳ ଯୋଉଭଳି ଭାବରେ ନିର୍ବାଚନ ଜିତିବାର ଷ୍ଟ୍ରାଟେଜି ବନଉଛି ଏବଂ ଜିତିବାରେ ସଫଳ ହଉଛି, ତାର ମାନେ ମୁଖ୍ୟ ଭୂମିକା ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଲୋକଙ୍କ ସାମ୍ନାରେ ତାଙ୍କର ଯୋଉ ଛବି ଅଛି ଏବଂ ତାଙ୍କ ଦଳର ଯୋଉ ରଣକୌଶଳ ଅଛି, ସେଇଟା ସବୁବେଳେ ମାନେ ଅଲଗା ରାଜନୈତିକ ଦଳଙ୍କ ଠାରୁ ବହୁତ ଭଲ ଅଛି ଏବଂ ମେଚ୍ୟୁର୍ଡ ଅଛି। ତେଣୁ ସେଇଥିପାଇଁ ତାଙ୍କୁ ସେ ସଫଳତା ମିଳୁଛି ଏବଂ ତାଙ୍କୁ ମୁକାବିଲା କରିବା ପାଇଁ ବିରୋଧୀ ଯୋଉଭଳି ଭାବରେ ପ୍ରସ୍ତୁତି କରିବା ଦରକାର, ଯୋଉଭଳି ଲିଡରସିପ ଲୋକଙ୍କ ସାମ୍ନାକୁ ଆସିବା ଦରକାର, ସେଇଟା ତାଙ୍କ ସାଙ୍ଗରେ ମ୍ୟାଚ୍ ହଉନି ବୋଲି ମାନେ ଅଲଗା ଦଳରେ ସେଇଭଳିଆ ନେତୃତ୍ୱ ସାମ୍ନାକୁ ଲୋକଙ୍କର ସେଇଭଳିଆ ଆସ୍ଥାଭାଜନ ହେଇପାରୁନାହାନ୍ତି। ତେଣୁ ସେଇଟା ଗୋଟେ ବହୁତ ବଡ ଗ୍ରାଉଣ୍ଡ ରହିଛି। ତୃତୀୟରେ ଆପଣ ଦେଖନ୍ତୁ, ସାରା ଭାରତରେ ମଧ୍ୟ ମାନେ ଯୋଉଭଳି ଭାବରେ ମାନେ ଆମ ମାନେ ନବୀନ ବାବୁଙ୍କର ଯୋଉଭଳି ଭାବରେ ଇମେଜ ତିଆରି ହେଇଛି, ସେଇଟା ମଧ୍ୟ ବହୁତ ଗୋଟେ ବହୁତ ମାନେ
ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ନିର୍ବାଚନ ହଉ କି ଉପନିର୍ବାଚନ ହଉ, ଯେତେବେଳେ ଡେଟ୍ ଡିକ୍ଲେୟାର ହେଉଛି, ତା ପରବର୍ତ୍ତୀ ସମୟରୁ ଆପଣ ଦେଖନ୍ତୁ ବିଜୁ ଜନତା ଦଳର ହୋମୱାର୍କ କରିବା ଏବଂ ନିର୍ବାଚନ ପାଣିପାଗକୁ ଭଲ ଭାବରେ ବୁଝିବା, ତାକୁ ପରଖିବା, ତା ହିସାବରେ ଗୋଟେ ଟିମ୍ ଗଠନ କରିବା ଏବଂ ତା ହିସାବରେ ଗୋଟେ ପ୍ଲାନ୍ କରି ନେତାଙ୍କୁ ଗ୍ରାଉଣ୍ଡକୁ ପଠାଇବା, ଇଏ ତମାମ ଦିଗରେ ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା ବିଜେଡି ଆଗୁଆ ଗୋଟେ ପ୍ରକାରର।
ହଁ, ନାଇଁ, ଦେଖନ୍ତୁ, ସବୁ ଫିଲ୍ଡରୁ ସେମାନେ ବହୁତ ଏକୋମୋଡେଟ ବି କରୁଛନ୍ତି। ବିଜୁ ଜନତା ଦଳକୁ ଯଦି ଆପଣ ଲକ୍ଷ୍ୟ କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ସେମାନେ କରୁଛନ୍ତି, ସେଥିରେ ଆପଣ ଦେଖିବେ ବିଭିନ୍ନ ଫିଲ୍ଡରୁ ଲୋକ ଆଣୁଛନ୍ତି, ତାଙ୍କୁ ଏକୋମୋଡେଟ କରୁଛନ୍ତି, ଯାହାର ଯାହା ସ୍କିଲ୍ ଅଛି ତାକୁ ସେଇ ଭାବରେ ୟୁଟିଲାଇଜ କରୁଛନ୍ତି। ମାନେ ଗୋଟେ ଛୋଟ ମାନେ ଯୋଉ ମାନେ ନର୍ମାଲି ଯୋଉ ରିଜନାଲ ପାର୍ଟି ଯେମିତି ଫଙ୍କସନ କରେ 50-100 ଜଣଙ୍କର, ସେଭଳିଆ ନ କରିକି ବିଭିନ୍ନ ଫିଲ୍ଡରେ ଯାହାର ଯୋଉଠି ସ୍କିଲ୍ ଅଛି, ଯାହାର ଯୋଉଠି ମାନେ କିଛି ସେମାନେ କଣ୍ଟ୍ରିବ୍ୟୁଟ କରିପାରିବେ, ସେଭଳି ଲୋକଙ୍କୁ ମଧ୍ୟ ସେମାନେ ସାମିଲ କରୁଛନ୍ତି, ଯୋଉଟା କି ତାଙ୍କୁ ଗୋଟେ ବିଶାଳ ପରିବାର ତିଆରି କରିବାରେ ମାନେ ସଫଳତା ମିଳିଛି। ତେଣୁ ଏଇ ଜିନିଷ ଯଦି ରାଜନୈତିକ ଦଳ ମାନେ ନ କରିବେ, ତାହେଲେ ଆପଣ ଗୋଟେ ଡେମୋକ୍ରେସିରେ ଗୋଟେ ରାଜନୈତିକ ଦଳ ବି ସମୟ ଅନୁଯାୟୀ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ଏବଂ ସମୟ ଉପଯୋଗୀ ପଦକ୍ଷେପ ଯଦି ଆପଣ ନ ନେବେ, ତାହେଲେ ଆପଣ ପଛରେ ପଡିଯିବେ। ତେଣୁ ବିଜୁ ଜନତା ଦଳ
ବିଲକୁଲ ନିହାତି ଭାବରେ ସମୟ ଅନୁଯାୟୀ ପଦକ୍ଷେପ ନିହାତି ଭାବରେ ଇଏ ବହୁତ ଜରୁରୀ ରହିଥାଏ ଗୋଟେ ନିର୍ବାଚନ ମାହୋଲରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନାରେ ରହିଥିଲେ। ପଦ୍ମପୁର ଉପନିର୍ବାଚନ ଫଳାଫଳ ବାହାରିବା ପରେ ସିଧାସଳଖ ଇଏ ଗୋଟିଏ ବାର୍ତ୍ତା ପୁରା ରାଜ୍ୟ ରାଜନୀତିକୁ ଯାଇଛି ଯେ ନବୀନ ପୁଣି ସୁପର ହିଟ୍ ହୋଇଛନ୍ତି ଏବଂ ବିରୋଧୀ ନବୀନଙ୍କ ଷ୍ଟ୍ରାଟେଜି ଆଗରେ ସୁପର ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ଯେଭଳି ଭାବରେ ରେକର୍ଡ ମାର୍ଜିନରେ ବିଜୟ ଲାଭ କରିଛନ୍ତି ଗତକାଲି ଭୋଟ ଗଣତି ପରେ ବର୍ଷା ସିଂ ବରିହା, ଯିଏକି ବିଜେଡି ପ୍ରାର୍ଥିନୀ ରହିଥିଲେ, ତାଙ୍କ ବାପା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପାଇଁ ଯେତିକି ଜନସମର୍ଥନ ଥିଲା, ଯେତିକି ଲୋକ ତାଙ୍କୁ ଭଲ ପାଇବା ଦେଉଥିଲେ, ତାଠୁ କେତେ ମାତ୍ରାରେ ଅଧିକ ବର୍ଷା ସିଂ ବରିହାଙ୍କୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ଜନାଦେଶ ବର୍ଷାଙ୍କ ସପକ୍ଷରେ ଯାଇଛି, ତାହା ପୁରା ରାଜ୍ୟ କାଲି ଦେଖିଲା। ଯେଭଳି ଭାବରେ ବିଜୁ ଜନତା ଦଳର ଲୋକପ୍ରିୟତା ବଜାୟ ରହିଛି, ନବୀନଙ୍କ ଦୁଇ ପଦ କଥା ଯେ ସେ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି ଏବଂ 4.5 କୋଟି ଓଡ଼ିଆବାସୀ ତାଙ୍କର ପରିବାର ଏବଂ ସେ ପରିବାର ସହିତ ସବୁବେଳେ ରହିଛନ୍ତି, ମହିଳାଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି। ଗତକାଲି ଯେଭଳି ଭାବରେ କହିଲେ ଯେ ମହିଳାଙ୍କୁ ଏଠି ଯିଏ ନିଜେ ପ୍ରାର୍ଥୀ ରହିଥିଲେ ତାଙ୍କୁ ଆରୋପ ପ୍ରତ୍ୟାରୋପ କରାଗଲା, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ବୟାନବାଜି ଚାଲିଲା ବିରୋଧୀଙ୍କ ଭିତରେ, ସେଥିପାଇଁ ମୁଁ ମଇଦାନକୁ ଓହ୍ଲେଇଲି, ବର୍ଷାଙ୍କ ସହିତ ମୁଁ ଠିଆ ହେଲି, ବର୍ଷାଙ୍କ ପାଇଁ ମୁଁ ଭୋଟ ମାଗିଲି। ଏବଂ ଇଏ ପୁରା ଉପନିର୍ବାଚନ ପରେ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ। ଗୋଟେ ବଡ଼ ବାର୍ତ୍ତା ନିହାତି ଭାବରେ ବିଜୁ ଜନତା ଦଳ ଏଠି ଦେଇଛି ପୁରା ଯଦି ଆମେ କହିବା ଓଡ଼ିଶାକୁ। ଏବଂ ଇଏ ପଦ୍ମପୁରରେ ଯେଭଳି ଭାବରେ ରେଜଲ୍ଟ ବର୍ତ୍ତମାନ ବିଜୁ ଜନତା ଦଳର ଆସିଛି, ବିଜେପୁର ଉପନିର୍ବାଚନର ରିଫ୍ଲେକ୍ସନ ଆମେ ଦେଖିଛେ, ତାର ପ୍ରତିଫଳନ ଆମେ ଦେଖିଛେ ପଦ୍ମପୁରରେ। ଇଏ ଗୋଟିଏ ବଡ଼ ବାର୍ତ୍ତା ଯାଉଛି 2024 ସାଧାରଣ ନିର୍ବାଚନ ପୂର୍ବରୁ। ଯେଭଳି ଭାବରେ ବିଜୁ ଜନତା ଦଳ ଆରମ୍ଭରୁ ହିଁ ସବୁ ନିର୍ବାଚନକୁ ନେଇଥାଏ, ଗମ୍ଭୀରତାର ସହିତ ନେଇଥାଏ, ଗମ୍ଭୀରତାର ସହିତ ଲଢ଼େଇ ବି କରିଥାଏ। କୌଣସି ନିର୍ବାଚନକୁ ବି ବିଜୁ ଜନତା ଦଳ ହାଲକା ଭାବରେ ନେଇନଥାଏ। ବିଜୁ ଜନତା ଦଳ ଇଲେକ୍ସନର ଡେଟ୍ ଘୋଷଣା ହେବା ପରଠୁ ହୋମୱାର୍କ କଥା କୁହନ୍ତୁ, ରାଜନୈତିକ ପାଣିପାଗକୁ ବୁଝିବା କଥା କୁହନ୍ତୁ, ପୁରା ସ୍ଥିତିକୁ ଅନୁଧ୍ୟାନ କରି ଗୋଟେ ଟିମ୍ ଗଠନ କରିବା କୁହନ୍ତୁ, ତାପରେ ଗୋଟେ ପ୍ରପର ପ୍ଲାନ୍ କିଭଳି ନିର୍ବାଚନକୁ ଆମେ ନିର୍ବାଚନ ପ୍ରଚାରକୁ ଓହ୍ଲାଯିବ, ନିର୍ବାଚନ ପ୍ରଚାର ମଇଦାନକୁ କେଉଁ ନେତାମାନେ ଯିବେ, କିଭଳି ଭାବରେ ନିର୍ବାଚନ ପ୍ରସ୍ତୁତି ରହିବ, ଇଏ ତମାମ ଦିଗରେ ବିଜୁ ଜନତା ଦଳ ସବୁବେଳେ ଫୋକସ୍ କରିଥାଏ। ପ୍ରତିଦ୍ୱନ୍ଦ୍ୱୀ ନବୀନ ତାଙ୍କ ଆଗରେ ବିରୋଧୀ ଚିତପଟାଙ୍ଗ ହୋଇଛନ୍ତି ଏବଂ ଯେଭଳି ଭାବରେ ପଦ୍ମପୁର ଉପନିର୍ବାଚନର ଫଳାଫଳ ଇଏ ପ୍ରମାଣିତ କରୁଛି, ଗୋଟିଏ ବଡ଼ ବାର୍ତ୍ତା ଦେଉଛି ପୁରା ରାଜ୍ୟ ରାଜନୀତିକୁ ଏବଂ ୟା ପ୍ରଭାବ ପରବର୍ତ୍ତୀ ସମୟରେ କ'ଣ ପଡ଼ିବ ତା ଉପରେ ନଜର ବର୍ତ୍ତମାନ ରହୁଛି। ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ରହୁଛନ୍ତି। ସେ ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୁଣି ପ୍ରମାଣିତ କରିଛି ବିଜୁ ଜନତା ଦଳ ନିଜକୁ ଏବଂ ନବୀନ ସୁପର ହିଟ୍ ସାବ୍ୟସ୍ତ ହୋଇଛନ୍ତି ଏବଂ ବିରୋଧୀ ତାଙ୍କ ଷ୍ଟ୍ରାଟେଜି ଆଗରେ ସୁପର ଫ୍ଲପ୍।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ ରଖିଥାଏ ଲୋକମାନଙ୍କୁ ସେବା ଯୋଗାଇ ଦେବାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ବିକାଶର ଏଜେଣ୍ଡା ନେଇକି ହିଁ କାର୍ଯ୍ୟ କରିଥାନ୍ତି। ତେଣୁ ଆମ ପାଇଁ ସବୁବେଳେ ଲୋକମାନଙ୍କର ଉନ୍ନତି, ଅଞ୍ଚଳର ଉନ୍ନତି ଏବଂ ଓଡ଼ିଶାକୁ ଆଗକୁ ନେବାରେ ଆମେ ସବୁବେଳେ କାର୍ଯ୍ୟରତ ରହିଥାଉ। ତେଣୁ ସେଇଥିପାଇଁ ଆଜି ପଦମପୁରବାସୀ ହଉ କି ସାରା ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏତେ ଆଶୀର୍ବାଦ ଦଉଛନ୍ତି, ଏତେ ଭଲ ପାଉଛନ୍ତି, ଯାହା ଆପଣ ଦେଖିଲେ ପ୍ରମାଣ ପଦମପୁର ନିର୍ବାଚନ ମଣ୍ଡଳୀରେ, ଯୋଉଟା କି ବାରମ୍ବାର କୁହାଯାଉଥିଲା କି ଆମର ସ୍ଥିତି ଭଲ ନାହିଁ, କ୍ଲୋଜ କଣ୍ଟେଷ୍ଟ ହବ ଏବଂ ଆମର ପ୍ରାର୍ଥୀ ହାରି ଯାଇପାରନ୍ତି, ଏମିତି ଅନେକ ପ୍ରକାର ଆକଳନ ଅନେକ ମିଡିଆରେ ଏବଂ ଅନେକ ଦଳ ମଧ୍ୟ କରୁଥିଲେ। କିନ୍ତୁ ଆଜି ଯୋଉଭଳି ଭାବରେ ପଦମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆଶୀର୍ବାଦ ଦେଇଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ ହଉଛି କି ଗୋଟେ ଜନମତ ସ୍ୱତଃ ଭାବରେ ରହିଛି ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ସରକାରଙ୍କ ପ୍ରତି, ଏବଂ ତାଙ୍କର ବିଶ୍ୱାସ ରହିଛି କି ନବୀନ ପଟ୍ଟନାୟକ ସରକାର ହିଁ ସେଇ ଅଞ୍ଚଳର ବିକାଶ କରିପାରିବ, ଯୋଉଥିପାଇଁ ଆଜି ଏ ଜନମତ ଆମେ ପାଇପାରିଛେ ଏବଂ ବର୍ଷା ସିଂ ବରିହା ସେଠି ବିଧାୟିକା ଭାବେ ନିର୍ବାଚିତ ହେଇପାରିଲେ।
ଆଜ୍ଞା ଶ୍ରୀ ପଟ୍ଟନାୟକ, କେତେ କମ ସମୟ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଇଁ ଯେତେବେଳେ ତାରିଖ ଘୋଷଣା ହୁଏ, ତା ପରବର୍ତ୍ତୀ ସମୟରେ ଗୋଟେ ପ୍ରକାରର ହୋମୱାର୍କ କରିବା, ଟିମ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, କିଭଳି ଭାବରେ ତଦାରଖ କରିବା ସେ ନିର୍ବାଚନ ମଣ୍ଡଳୀକୁ, ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଇଲେକ୍ସନ ଇଞ୍ଜିନିୟରିଂ କଥା କୁହନ୍ତୁ, ଇଲେକ୍ସନର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ, ଇଏ କିଭଳି କରନ୍ତି?
ନାଇଁ, ଦେଖନ୍ତୁ, ଆମ ଦଳ ସଦା ସର୍ବଦା 365 ଦିନ 24 ଘଣ୍ଟା ସବୁବେଳେ ସଂଗଠନ କାର୍ଯ୍ୟରେ କାର୍ଯ୍ୟରତ ଥାଏ। ଏବଂ ଆପଣ ଦେଖନ୍ତୁ, ସେ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହଉ କି ଦଳର ସାଂଗଠନିକ ବିଭିନ୍ନ ପ୍ରକାର ଯୁବ ଜନତା, ଛାତ୍ର ଜନତା, ମହିଳା ଜନତାର ସାଂଗଠନିକ କାର୍ଯ୍ୟକ୍ରମ ହଉ କି ଦଳର କାର୍ଯ୍ୟକ୍ରମ ହଉ, ଏସବୁ କାର୍ଯ୍ୟକ୍ରମ ସବୁବେଳେ ଜାରି ରହିଥାଏ। ଆପଣ ଏଇ କିଛି ଦିନ ତଳେ ଦେଖିଲେ, ଆମେ ଜନସମ୍ପର୍କ ପଦଯାତ୍ରା ମଧ୍ୟ ଅକ୍ଟୋବର 2ରୁ ନଭେମ୍ବର 2 କରାଯାଇଥିଲା। ପୁଣି ଆହୁରି ମାସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଅଧିକା ବଢେଇଲେ, ଆହୁରି ମାସେ ଆମେ ଜନସମ୍ପର୍କ ପଦଯାତ୍ରା ମଧ୍ୟ ଚାଲିଲା। ତେଣୁ ଲଗାତାର ଭାବରେ ବର୍ଷ ତମାମ ଆମର କିଛି ନା କିଛି କାର୍ଯ୍ୟକ୍ରମ ପ୍ରତ୍ୟେକ ଅଞ୍ଚଳରେ ଜାରି ରହିଥାଏ, ଯୋଉଥିପାଇଁ ଆମେ ତୃଣମୂଳ ସ୍ତରରେ ଆମର ସଂଗଠନ ମଜବୁତ ହେଇକି ରହିଥାଏ। ଏବଂ ଯେତେବେଳେ ନିର୍ବାଚନ ଆସେ, ସେ ନିର୍ବାଚନ ସମୟରେ ଆମର କର୍ମୀମାନେ ପୁରା ଉତ୍ସାହିତ ହେଇକିରି ଲାଗି ପଡନ୍ତି କିଭଳି ଭାବରେ ସେ ଅଞ୍ଚଳରେ ଲୋକମାନଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚେଇ ଅଧିକରୁ ଅଧିକ ସମର୍ଥନ ଦଳ ପ୍ରତି ଆଣିପାରିବେ, ପ୍ରାର୍ଥୀଙ୍କ ପ୍ରତି ଆଣିପାରିବେ। ତେଣୁ ନିଶ୍ଚିତ ଭାବରେ ଆମର ସେଇ ସବୁ ଯୋଉ ଆମେ ଯୋଉ ଦକ୍ଷତା ରହିଛି, ଯୋଉଭଳି ଭାବରେ ସାଂଗଠନିକ କାର୍ଯ୍ୟକ୍ରମ ରହିଛି, ତାକୁ ପାଥେୟ କରି ଆମ ପ୍ରାର୍ଥୀ ଆଜି ବିଜୟ ଲାଭ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଯୋଉ ଭରସା ରହିଛି, ଆଶୀର୍ବାଦ ରହିଛି, ତାହା ନିଶ୍ଚିତ ଭାବରେ ଅତୁଳନୀୟ।
ଆଜ୍ଞା, ଏବଂ ସୁଧା ପଟ୍ଟନାୟକ, ଆପଣ ଦେଖନ୍ତୁ, ସବୁବେଳେ ମହିଳାଙ୍କୁ ସମ୍ମାନ, ମହିଳାଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଇ ଆସିଛନ୍ତି, ଅଗ୍ରାଧିକାର ଦେଇ ଆସିଛନ୍ତି। ଏବଂ ବରଗଡ଼ ସଂସଦୀୟ କ୍ଷେତ୍ରରେ ଆପଣ ଦେଖନ୍ତୁ, ବିଜେପୁର, ବ୍ରଜରାଜନଗର ଏବଂ ପଦ୍ମପୁର। ବିଜେପୁରରେ ରୀତା ସାହୁଙ୍କ କଥା କୁହନ୍ତୁ, ବ୍ରଜରାଜନଗରରେ ଅଳକା ମହାନ୍ତିଙ୍କ କଥା କୁହନ୍ତୁ ଏବଂ ପଦ୍ମପୁରରେ ବର୍ଷା ସିଂ ବରିହା, ଇଏ ତିନି ଜଣ ଯାକ ମହିଳା ପ୍ରାର୍ଥୀ ଏବଂ ବିପୁଳ ପରିମାଣରେ ଜିତିଛନ୍ତି ବି, ଅଧିକ ମାର୍ଜିନରେ ଜିତିଛନ୍ତି।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, କଥା ହଉଛି ଯୋଉ କଥା ଆପଣ କହିଲେ କି ପଶ୍ଚିମ ଓଡିଶାରେ ବିଶେଷ ଭାବରେ ଏଇ ଯୋଉ ତିନି ଜଣ ମହିଳା ପ୍ରାର୍ଥୀ ମାନଙ୍କୁ ପ୍ରାର୍ଥୀ କରାଗଲା ଏବଂ କିଛି ଦିନ ବ୍ୟବଧାନ ଭିତରେ ସେମାନେ ପ୍ରାର୍ଥୀ ହେଇଛନ୍ତି, ତେଣୁ ଏଇ ସବୁ ଜାଗାରେ ବହୁ ମାର୍ଜିନରେ ରୀତା ସାହୁ ତ ଓଡିଶାରେ ରେକର୍ଡ କରିଛନ୍ତି, ସାରା ଓଡିଶାରେ ସବୁଠାରୁ ଅଧିକା ମାର୍ଜିନ ଭୋଟରେ ଏବଂ ସବୁଠାରୁ ଅଧିକା ଭୋଟ ପାଇକି ସେ ନିର୍ବାଚିତ ହେଇଛନ୍ତି। ତେଣୁ ସେଇଭଳି ଭାବରେ ପଦମପୁରରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେତେ ଦିନ ନିର୍ବାଚନ ହେଇଛି, ସବୁ ନିର୍ବାଚନଠୁ ଅଧିକା ଭୋଟ ପାଇ ଏବଂ ଅଧିକା ମାର୍ଜିନରେ ବର୍ଷା ସିଂ ଭଳିଆ ଜଣେ ଯୁବ କ୍ୟାଣ୍ଡିଡେଟ, ଫ୍ରେଶ କ୍ୟାଣ୍ଡିଡେଟ ସେ ଜିତି ପାରୁଛନ୍ତି। ଇଏ ସବୁ ସମ୍ଭବପର ହେଇପାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ବିଶେଷ ଭାବରେ ମହିଳାମାନଙ୍କ ପାଇଁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ, ଆଜି ମହିଳାମାନେ ଯୋଉ ସ୍ୱାବଲମ୍ବୀ ହେଇଛନ୍ତି, ସଶକ୍ତ ହେଇଛନ୍ତି, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଜଣେ ମହିଳା ପ୍ରାର୍ଥୀଙ୍କୁ ତାଙ୍କର ସମର୍ଥନ ଅଧିକରୁ ଅଧିକ ବଢି ପାରୁଛି। ତେଣୁ ଗୋଟେ ଭୋଟ ଯେତେବେଳେ ଆମେ ଦେଖୁଛେ, ଭୋଟ ପରସେଣ୍ଟେଜରେ ମହିଳାଙ୍କର 50 ଭାଗ ଭୋଟ ନିଶ୍ଚିତ ଭାବରେ ରହୁଛି ଏବଂ ସେଠି ଯେତେବେଳେ ମହିଳାମାନେ ଜଣେ ପ୍ରାର୍ଥୀ ହଉଛନ୍ତି, ତେଣୁ ମହିଳାମାନଙ୍କ ପ୍ରତି ମହିଳାଙ୍କର ସମର୍ଥନ ଅଧିକା ରହୁଛି ଏବଂ ସେଇଥିପାଇଁ ଭୋଟ ପରସେଣ୍ଟେଜ ମଧ୍ୟ ଅଧିକା ମିଳୁଛି ଏବଂ ଭୋଟ ବ୍ୟବଧାନ ମଧ୍ୟ ଅଧିକା ବଢୁଛି। ତେଣୁ ଏଇ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଆମେ ବହୁତ ମାର୍ଜିନରେ ଜିତି ପାରିଛେ। ସେଥିପାଇଁ ସେଇ ମହିଳାମାନଙ୍କୁ ବି ଆମେ ଧନ୍ୟବାଦ ଦବା, ଯୋଉମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ଏତେ ଆଗକୁ ଯାଇପାରୁଛନ୍ତି ଏବଂ ସ୍ୱାବଲମ୍ବୀ ହେଇ, ସଶକ୍ତି ହେଇ ନିଜ ପରିବାର ଭରଣ ପୋଷଣ କରିବା ସହିତ ନିଜର ଆତ୍ମସମ୍ମାନ ବଢେଇ ପାରୁଛନ୍ତି।
ବିଲକୁଲ, ନିହାତି ଭାବରେ ନିଜର ଆତ୍ମସମ୍ମାନ ବଢ଼ାଇ ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ। ନିହାତି ଭାବରେ ପଦ୍ମପୁରରୁ ଇଏ ଗୋଟିଏ ବଡ଼ ପ୍ରଭାବ ଓଡ଼ିଶା ରାଜନୀତିରେ ପଡ଼ିଛି ବୋଲି ଆମେ କହିପାରିବା ଏବଂ ୟାକୁ ନେଇ ବର୍ତ୍ତମାନ ଅନେକ ସ୍ତରରେ, ଅନେକ ରାଜନୈତିକ ମହଲରେ ବିଚାର ବିମର୍ଶ ବି ଆରମ୍ଭ ହୋଇଗଲାଣି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମେ ଯଦି ଦେଖିବା, ବିଜୁ ଜନତା ଦଳର ହାତମୁଠା ଅଧିକ ଶକ୍ତିଶାଳୀ ହେଉଛି ଏବଂ ତିନିଟି ଯାକ ଉପନିର୍ବାଚନ, ଯଦି ଆମେ ବରଗଡ଼ ସଂସଦୀୟ କ୍ଷେତ୍ର କଥା କହିବା, ବିଜେଡି ବାଜିମାତ କରିଛି।